ତ ଏମିତି ଜଣେ ୟଙ୍ଗ ଟ୍ୟାଲେଣ୍ଟ ଅଛନ୍ତି, ଯିଏକି ଓଡ଼ିଶାରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କଲେ ଏବଂ ସେ ପରିବର୍ତ୍ତନରେ ମଧ୍ୟ ସକ୍ସେସ୍ ହେଇଛନ୍ତି। ବହୁତ ଦିନ ଧରି ଆମ ଦର୍ଶକମାନଙ୍କର କମ୍ପ୍ଲେନ୍ ରହୁଥିଲା, ମୌଳିକ କାହାଣୀ ରହୁନାହିଁ ସିନେମାରେ, ମୌଳିକ କାହାଣୀ ଆସୁନାହିଁ ସିନେମାରେ ଏବଂ ଆମ ଓଡ଼ିଆ କାହାଣୀକୁ ଦର୍ଶକ ଦେଖୁନାହାନ୍ତି, ଦର୍ଶକ ଭଲ ପାଉନାହାନ୍ତି। ବଟ୍ ୟାକୁ ପ୍ରୁଭ୍ କରିପାରିଛନ୍ତି। ସିମ୍ପଲ ଗୋଟେ ନାଟକକୁ ସିନେମା ଜରିଆରେ ଦର୍ଶକଙ୍କ ପାଖରେ ପହଞ୍ଚାଇଲେ ଏବଂ ସେ ନାଟକ ସିନେମା ମାଧ୍ୟମରେ ଦର୍ଶକ ଆଦୃତ ହେଲା ଏବଂ ଦର୍ଶକ ଆଦୃତ ହେଲା ପରେ ବର୍ତ୍ତମାନ 50 ଡେଜ୍ କ୍ରସ୍ କରିସାରିଛି ଅଲ୍ ଓଡ଼ିଶା ବିଭିନ୍ନ ହଲ୍ ମାନଙ୍କରେ।
ତେବେ ପୁରୁଣା ଯୁଗରେ ଯଦି ଆମେ କହିବା, ଯୋଉ ଆମେ କ୍ଲାସିକ ମୁଭି କଥା କହୁଛେ, ଯାହାକୁ ଆଜି ବି ଆମେ ମନେ ପକଉଛେ, ଯାହାଙ୍କର ଆକ୍ଟିଂ, ଯାହାଙ୍କର କାହାଣୀ, କୋଉଠି ନା କୋଉଠି ସିଏ ବି କୌଣସି ଉପନ୍ୟାସ, କୌଣସି ନାଟକରୁ ହିଁ ସିନେମା ହେଇଛି, ଯାହାକି ଆପଣଙ୍କ ମନକୁ ଆଜି ବି ଛୁଇଁଛି, ଆଜି ବି ଧରି ରଖିଛି, ଆଜି ବି ଆପଣଙ୍କ ଯୋଉ କହନ୍ତି ନା ମାନସ ପଟରେ ରହିଛି।
ଏକ୍ଜାକ୍ଟଲି। ନିଜେ ନାଟକ କରନ୍ତି, ବଳିଷ୍ଠ ଅଭିନେତା ଜଣେ। ଅଭିନୟ କରିବା ନିଶା, ପେସା ଏବଂ ଅଭିନୟ ଭିତରେ ବୁଡ଼ି ରହିଥିବା ତାଙ୍କର ଗୋଟେ କଳା। ଅଭିନୟ କରୁ କରୁ ନିର୍ଦ୍ଦେଶନା ଏବଂ ନିର୍ଦ୍ଦେଶନାରୁ ସିନେମା ନିର୍ଦ୍ଦେଶକ ଭାବରେ ମଧ୍ୟ ଆପଣଙ୍କ ସାମ୍ନାରେ ପହଞ୍ଚିଲେ। ଗୋଟେ ଚ୍ୟାଲେଞ୍ଜ, ଗୋଟେ ୟଙ୍ଗ ମାସ୍, ସମସ୍ତେ କହିଲେ କଣ ଗୋଟେ ନାଟକଟାକୁ ସିନେମା କରିବା ପାଇଁ ନେଇ ଆସିଛୁ, କିନ୍ତୁ ଏ ଚ୍ୟାଲେଞ୍ଜକୁ ସେ ଆକ୍ସେପ୍ଟ କରିଥିଲେ ଏବଂ ସକ୍ସେସ୍ ମଧ୍ୟ ହୋଇଛନ୍ତି। ସୋ ଆଜି ଆମ ସହିତ ଅଛନ୍ତି ଜଣେ ବରିଷ୍ଠ ଅଭିନେତା ଏବଂ ନିର୍ଦ୍ଦେଶକ କୈଳାସ ମହାପାତ୍ର। ଚାଲନ୍ତୁ ସ୍ୱାଗତ କରିବା। Good morning.
Good morning.
ଭାଇ, ବରିଷ୍ଠ କହିଲେ ଟିକେ ବୁଢା ବୁଢା ଲାଗୁଛି ନା?
ହଁ।
ନିଶ୍ଚୟ, ଆପଣଙ୍କର କାମ
ବରିଷ୍ଠ କହିକି କ୍ୟାମେରା ଦେଖେଇଦେଲା ବେଳକୁ ପୁରା ଛୋଟ ସେ ଲଡ଼କେ, ମାନେ ବହୁତ
ସେ ଭାବୁଥିବେ ବହୁତ ବଡ ଲୋକଟେ ହେଇଥିବ, ଦେଖିଲା ବେଳକୁ ଛୋଟିଆଟେ ଆଉ।
କୈଳାସ ଭାଇ, ଆକ୍ଚୁଆଲି ମାନେ ବହୁତ ବଡ ଲୋକ ଭାବିବା ନିହାତି ଦରକାର, because ଆପଣଙ୍କର ନାଟକ ସଂଖ୍ୟା କମ ନୁହେଁ, ଆପଣ ବହୁତ ନାଟକରେ ଅଭିନୟ କରିଛନ୍ତି।
ହଁ।
କିନ୍ତୁ ଯେତିକି କୈଳାସ ମହାପାତ୍ର ପରିଚୟ ପାଇବା କଥା, ସେତିକି କୈଳାସ ମହାପାତ୍ର ପରିଚୟ ପାଇପାରିନାହାନ୍ତି। ଏଇଟା ମନ ଭିତରେ କଷ୍ଟ ଦିଏନି?
ନାଇଁ, ପରିଚୟ ପାଇଛି। କାହିଁକି ନା ମୁଁ ଯେତିକି ବି କରିଛି, 1997, 98 ମସିହାରୁ ମୁଁ ନାଟକକୁ ଏଣ୍ଟ୍ରି କଲି।
ନାଟକ ସହିତ ଜଡ଼ିତ ହେଲେ।
କିନ୍ତୁ 2011ରୁ ଫୁଲ୍ ଫେଜ୍ରେ ଆସିଗଲି। ମଝିରେ ଥିଲି, କାହିଁକିନା ମୋତେ ସିରିଏଲ, ସିନେମାରେ କାମ କରିବାକୁ ପଡ଼େ, କାହିଁକିନା ମୋତେ କାମ ଶିଖିବାର ଥିଲା। ତ 2011ରୁ ପୁରା କମ୍ପ୍ଲିଟ୍ ନାଟକ ପାଇଁ ଡେଡିକେଟେଡ୍ ହେଇଗଲି, ଯେଉଁଥିପାଇଁ ଗୋଟେ ସଂସ୍ଥା କରିକି ଯେଉଁ ନାଟକ ଗୁଡ଼ା ହେଇଥିଲା, ପ୍ରଥମ ନାଟକ ଥିଲା ବିଜୟ ମିଶ୍ରଙ୍କର ନାଟକ ଅଥ ସସେମିରା କଥା। ସେଇ ନାଟକଟା ଆକ୍ଚୁଆଲି ମୋତେ ମାନେ ସମସ୍ତଙ୍କ ଆଗରେ ପରିଚୟ କରାଯାଇଥିଲା। ତାପରେ ଏଗେନ୍ ସିଏ ଆଉ ଗୋଟେ ନାଟକ ତାରି ଲାଗି ଗୋଟେ କଲେ, ତ ସିଏ ତାରି ଲାଗି ମାନେ ଟୋଟାଲ ଓଡ଼ିଶା କ'ଣ, ଓଡ଼ିଶା ବାହାରେ ବି ନେଇକି ବହୁତ ପରିଚିତ କରେଇଛି ସେ ନାଟକଟି। ତ ବିଜୟ ମିଶ୍ରଙ୍କ ନାଟକରୁ ହିଁ ମତେ ଲୋକ ଜାଣିଛନ୍ତି।
ନିଶ୍ଚୟ, ଆପଣଙ୍କର ନାଟକ ସଂଖ୍ୟା କମ ନୁହେଁ। ନିର୍ଦ୍ଦେଶନା କ୍ଷେତ୍ରକୁ ଯେତେବେଳେ ଗଲେ, ନିର୍ଦ୍ଦେଶକ ଭାବିଲେ ନିର୍ଦ୍ଦେଶକ ହେବା ପାଇଁ, କାରଣ ଆପଣଙ୍କ ଠାରୁ ବୟସରେ ବଡ ଲୋକମାନଙ୍କୁ ଆପଣ ନିର୍ଦ୍ଦେଶକ ଭାବରେ ନିର୍ଦ୍ଦେଶନା ଦେବା, ସିନେମାରେ ମଧ୍ୟ ସେୟା କଲେ ଆପଣ, ଇଟ୍ସ ଗୋଟେ ଚ୍ୟାଲେଞ୍ଜ। ଆପଣ ଯୋଉ ସିନେମାଟି ମଧ୍ୟ କଲେ, ସେଟା ବି ଗୋଟେ ଚ୍ୟାଲେଞ୍ଜ ଥିଲା। ସମସ୍ତେ ସେଇ କଥା କହିଲେ, କଣ କଳେ ଗୋଟେ ନାଟକ ଧରି ପଳେଇ ଆସିଲେ ନାଟକ ଫିଲ୍ମ କରିବା ପାଇଁ?
ନା, ଏଇଟା ହଉଛି ସେ ଲୋକମାନଙ୍କର ଗୋଟେ କଥା ହଉଛି, ଆଗରୁ ଯେତିକି ସବୁ ନାଟକକୁ ନେଇକରି ସିନେମା କରାଯାଇଛି, ବହୁତ ବଢିଆ ସକ୍ସେସ୍ ହେଇଛି। ମଝିରେ ଗୋଟେ ପିରିୟଡ଼ ହେଇଗଲା ଯେ ସମସ୍ତେ ଖାଲି କପି ପେଷ୍ଟ କଲେ, କିଛି ନିଜର କୌଣସି କାମ କଲେନି, ଯାହା ଦେଖିଲେ ତାକୁ ଆଣି ଛାପିଲେ। ଏବେ ବି ସେୟା ଚାଲିଛି। ଯେତେବେଳେ ସେମ୍ ଜାଗାରେ ମୁଁ ପୁଣି ପାଦ ଦେଲି, ତ ମୋର ବି ଆଉ ଗୋଟେ କଥା ଅଛି, ମୁଁ ଯଦି ସେଇଆ ହେଇଯିବି ତାହେଲେ ତ ସେଇଆ ସମସ୍ତେ ସମାନ ହେଇଯିବା। ତ ଟିକେ ଅଲଗା ହବା ନିହାତି ଦରକାର। ଦାଟୁ ନାଟକକୁ ନେଇକି କରିବାରେ ଇଏ ନାଟକଟା ବି ମୋ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ନାଟକଟା ଥିଲା। ତ ଯେହେତୁ ସୋସିଆଲ ଇସ୍ୟୁକୁ ନେଇକରି କରାଯାଉଛି, ଆମ ଚାରିପାଖରେ ଘଟଣା ଘଟୁଥିବା ଘଟଣାକୁ ନେଇକି ନାଟକଟି କରାଯାଇଥିଲା, ତ ମୋ ମୁଣ୍ଡରେ ବି ଚିନ୍ତାଟା ଥିଲା ଯେ ଏଇଟାକୁ ବି ସିନେମା କରିହେବ ଆଉ ଲୋକ ଆକୁ ପସନ୍ଦ କରିବେ। ତାହା ବି ହେଇଛି। ବର୍ତ୍ତମାନ ସୁଦ୍ଧା ଦିଟା।
ନାଟକର ନାଁ କଣ ଥିଲା ତାର?
ଏଁ?
ସେ କାହାଣୀର ନାଟକର ନାଁ କଣ ଥିଲା?
ବଞ୍ଚିବାକୁ ହେଲେ।
ବଞ୍ଚିବାକୁ ହେଲେ।
ଆଣ୍ଡ ଫିଲ୍ମର ନାଁ ବି ସେୟା ଦେବେ ବୋଲି ଭାବିଥିଲେ କି?
ନାଇଁ, ଫିଲ୍ମର ନାଁ ସେଇଆ ଦବା ପାଇଁ ମୁଁ କହିଥିଲି।
ଓଲେ ଓଲେ ଦିଲ ବୋଲେ ତ ପ୍ରଥମ ନାଁ ନୁହେଁ।
ମୁଁ କିନ୍ତୁ କହିଥିଲି, କିନ୍ତୁ ସମସ୍ତେ କହିଲେ ଯେ ସିନେମା ଯେହେତୁ ହଉଛି, ଟିକେ ନାଟକ ଚେଞ୍ଜ କରିଦେବା। ମୁଁ କହିଲି, ହଁ, ତ ସେଥିପାଇଁ ଓଲେ ଓଲେ ଦିଲ ବୋଲେ କରିଦିଆଗଲା।
ଟିକେ କମର୍ସିଆଲ ନାଁ କରିବାକୁ ପଡିବ।
ନହେଲେ ବଞ୍ଚିବାକୁ ହେଲେ ବି ଦେଇଥିଲେ କିଛି ପ୍ରୋବ୍ଲେମ ହେଇନଥାନ୍ତା, କିନ୍ତୁ ଗୋଟେ କ୍ୟାଚି ନାଁଟା ଦରକାର ଲୋକମାନଙ୍କୁ ମନେ ରଖିବା ପାଇଁ ସାଙ୍ଗେ ସାଙ୍ଗେ। ୟଙ୍ଗ ମାସ୍ ତ ଦେଖୁଛନ୍ତି ସିନେମା ନା।
ଓଲେ ଓଲେ ଦିଲ ବୋଲେ, ସିଦ୍ଧାନ୍ତ ମହାପାତ୍ରକୁ ଆପଣ ଡିରେକ୍ସନ ଦେଲେ, ସେ ବିగ్ ଚ୍ୟାଲେଞ୍ଜ ଆଣ୍ଡ ଆପଣଙ୍କୁ ବହୁତ ବର୍ଷ ଲାଗିଥିଲା ତାଙ୍କ ପାଖରେ ପହଞ୍ଚିବା ପାଇଁ, ଯାହା ଆମ କାଉଚରେ ସିଦ୍ଧାନ୍ତ ମହାପାତ୍ର ମଧ୍ୟ କହିଥିଲେ ଏଇଠି।
ହଁ, ମତେ ଲାଗିଥିଲା ପୁରା 20 ବର୍ଷ।
ମାନେ ୟା ଭିତରେ କେବେ ଭାବି ନାହାନ୍ତି କି ନାଇଁ, ମୁଁ ଯାଇକି କଥା ହେଇଯାଉଛି, କାଳେ ଏବେ ଆପ୍ରୋଚ କଲେ ମାନିଯିବେ?
ନାଇଁ, ମୁଁ ତାଙ୍କ ପାଖକୁ ଯାଇପାରିନି।
ଆପଣ ଯାଇ ହିଁ ନାହାନ୍ତି? ଓକେ।
ଥରୁଟିଏ ଦେଖିଥିଲି, ସଙ୍ଗୀତ ମହାବିଦ୍ୟାଳୟରେ ସେ ଆସିଥିଲେ, ମାନେ ତାଙ୍କର ମନେ ନଥିବ, ସେ ଆସିକିରି ଆମ ସେଇ ଯୋଉ ଗୋଟେ ଅଛି ନିଶା ମଣ୍ଡପ ହେଲା କି ଥିଲା ସେତେବେଳେ, ବର୍ତ୍ତମାନ ଆଉ ସେଇଟା ନାହିଁ। ତ ସେଇ ଜାଗାରେ ସେ ଥରେ ବସିଥିଲେ ସନ୍ଧ୍ୟାବେଳେ, ଗୋଟେ କଣ କାମରେ ଆସିଥିଲେ, ତ ସେଇଠି ଖାଲି ଦେଖା ହେଇଥିଲି। ଆଉ ଖାଲି ମୁଁ କହିଥିଲି ଯେ ଭାଇନା, ଗୋଟେ ନାଟକ ଦେଖିବାକୁ ଆସିବେ। ମୁଁ ସେତେବେଳେ ଜାଣିନଥିଲି ଏତେ ଇଏରେ, ତ ସିଏ ବି ଆସିପାରିନଥିଲେ। ପର ମୁହୂର୍ତ୍ତରେ ସେଇ ନାଟକକୁ ମୁଁ ନେଇକି ତାଙ୍କ ପାଖରେ ପହଞ୍ଚିଲି ଯେ ଏଇଟା ସିନେମା କରିବା।
ଆଣ୍ଡ ସିଏ କାହାଣୀ ଶୁଣିଲା ପରେ କହିଲେ, ହଁ, ମୁଁ କରିବି। ଚାଲିଲା ସେଇଠୁ, ଠିକ୍ ଅଛି। କିନ୍ତୁ 20 ବର୍ଷ ଭିତରେ ମୁଁ ଗୋଟେ ଦେଖିଲି ସିନିୟର ଆର୍ଟିଷ୍ଟ ଆଉ ସିନେମା ଆର୍ଟିଷ୍ଟ ଭିତରେ ସିଦ୍ଧାନ୍ତ ମହାପାତ୍ରଙ୍କୁ। ତାଙ୍କୁ ହାଟ୍ସଅପ୍ କରୁଛି ଏଇଥିପାଇଁ ଯେ ତାଙ୍କର ଟାଇମ୍, ତାଙ୍କର ଆକ୍ଟିଂ କରିବାର ନିଶା ଆଉ ଭଲ ପାଇବା, ଜଣେ ଯଦି କିଏ ନୂଆ ଆସୁଛି ତାକୁ କେମିତି ଆଗକୁ ସିଏ ଗ୍ରୋ କରୁ, ତା ପାଇଁ ତା ପଛରେ ସେ ଲାଗି ଯାଉଛନ୍ତି। ଆଉ ଯେହେତୁ କାହାଣୀଟିକୁ ବୁଝିଗଲା ପରେ ସେ ଆରାମସେ ଆଗେଇ ଚାଲିଲେ ଆଉ ଭଲ ଲାଗିଲା। ତାଙ୍କ ଯୋଗୁଁ ଜାଣ ମୋ ସିନେମାଟା ହିଁ ଚାଲିଛି।
ବିଲକୁଲ। ସେ ଓଲିଉଡ ଆକ୍ଟିଂ ଉପରେ ପାଠ ପଢିଛନ୍ତି, ନିର୍ଦ୍ଦେଶନା କ୍ଷେତ୍ରରେ ପାଠ ମଧ୍ୟ ପଢିଛନ୍ତି। ୟାକୁ କୋର୍ସ କରି ବା କଥା ଯେତେବେଳେ ଚିନ୍ତା କଲେ କୈଳାସ ମହାପାତ୍ର, ଘରେ ସବୁ କଥା ରାଜି ହେଇଯାଇଥିଲେ?
ନା, ଘରେ ସେ ସେତେବେଳେ ଯଦି ବର୍ତ୍ତମାନ 2018 ମସିହାରେ ମୁଁ ଏଇଆ ଦେଖାଯାଉଛି, 1997 ମସିହାକୁ ପଳେଇ ଯାଆନ୍ତୁ, ମୁଁ କଣ ଦେଖାଯାଉଥିଲି?
ରୂପରେ କହୁଛନ୍ତି ତ?
ରୂପ। ତାପରେ ଭୁବନେଶ୍ୱର ଜମା ଆସିନାହିଁ। ପୂର୍ବରୁ ଥରେ ବୋଉ ସାଙ୍ଗରେ ଆସିଥିଲି ମାଉସୀ ଘରକୁ।
ଗାଁ କୋଉଠି କି?
ଆମର ହଉଛି ନିମାପଡ଼ା ଚାରିଛକ।
ଆଚ୍ଛା, ନିମାପଡ଼ାରୁ କେବେ ଭୁବନେଶ୍ୱର ଆସିନଥିଲେ?
ନାଇଁ, ଭୁବନେଶ୍ୱର ଆସିଥିଲି 1985 ମସିହାରେ। ସେତେବେଳେ କଣ ଥିଲା ଆପଣମାନେ ଭାବିପାରୁଥିବେ, ମାନେ ଭୁବନେଶ୍ୱରର ଅବସ୍ଥା।
ଅବସ୍ଥା କଣ?
ତ ତାପରେ ଯେତେବେଳେ ଘରୁ ଏଠିକି ଆସିବାକୁ ଗଲେ, ଘରେ ଜମା ଛାଡ଼ିବାକୁ ରାଜି ନଥିଲେ। ତାପରେ ସିନେମା, ନାଟକ, ଇଏ କଣ ଯାଇ ସେଠି ପାଠ ପଢିବ, ସିଏ କଣ କରିବ ଯାଇକି ସେଠି, ସବୁ ଦରକାର ଭଲ ଭଲ ସୁନ୍ଦରିଆ ଲୋକ ହେଇଥିବେ, ପଇସା ପତ୍ର ଥିବ, ଏସବୁ ସମସ୍ତଙ୍କ ମୁଣ୍ଡରେ ଥାଏ ସେଟା। ତ ମୁଁ ବି ସେଇଆ ଭାବିକି ଆସିଥିଲି। ଯେତେବେଳେ ସଙ୍ଗୀତ ମହାବିଦ୍ୟାଳୟରେ ମୁଁ ଆଡମିସନ କଲି ଆଉ ସେଠି ପଢିଲି, ତ ସିନେମା କଥାଟାକୁ ମୁଁ ଆଗ ଭୁଲିଗଲି। କାହିଁକିନା ଦେଖିଲି ସେ ଯୋଉ ନାଟକରେ ଆକ୍ଚୁଆଲି ପାଠଟା ହିଁ ଅଛି, ସେଇଟାକୁ ଆଗ ବୁଝିଲେ ତମେ ଯାଇକି ଆଉ ଅଲଗା ଜାଗାରେ ପହଞ୍ଚି ପାରିବ। ତ ତା ପାଇଁ ହିଁ ମତେ ବେଶୀ ପରିଶ୍ରମ କରିବାକୁ ପଡ଼ିଲା, ସେଇଠି ହିଁ ନଦେଖ ହେଇକି ରହିବାକୁ ପଡ଼ିଲା। ତ ତା ପରଠୁ ଧୀରେ ଧୀରେ ଚାଲିଲା, ଆରମ୍ଭ ହେଲା ଆଉ ସିନେମା ଲାଇନ ପ୍ରତି କାମ।
ଆପଣ ସିରିଏଲ, ବହୁତ ସିରିଏଲ୍ସ ବି କରିଛନ୍ତି।
ବହୁତ ସିରିଏଲ୍ସ କରିଛନ୍ତି, ଆସିଷ୍ଟ।
ହଁ, ସିରିଏଲରେ
ଆସିଷ୍ଟାଣ୍ଟ ଡିରେକ୍ଟର ବି କାମ କରିଛନ୍ତି, ଡିରେକ୍ଟର ବି କାମ କରୁଛନ୍ତି। ସେଇ ଏଇ ଯୋଉ ସିରିଏଲକୁ ଏଣ୍ଟ୍ରି କରିବା
ସର୍ଭାଇଭ ପାଇଁ।
ସର୍ଭାଇଭ।
ସିରିଏଲଟା ଆକ୍ଚୁଆଲି ମୁଁ ନାଟକ ଯାହା କରୁଥିଲି, ସିରିଏଲରୁ ସବୁ ପଇସା ରୋଜଗାର କରେ, ନାଟକରେ ଖର୍ଚ୍ଚ କରେ। ଏଇଟା ହେଉଛି ମୋର ଗୋଟେ ହବି, ବର୍ତ୍ତମାନ ସୁଦ୍ଧା ବି ସେଇଆ। କାହିଁକିନା ନାଟକରେ ପଇସା ନାହିଁ ବା ରୋଜଗାର ହେଇପାରିବନି, କିନ୍ତୁ ହେଇପାରିବ। ତାର ମୁଁ କହିବି, ଉଦାହରଣଟା ଦେବି। ସିରିଏଲ ଯେତେବେଳେ ମୁଁ କରୁଥିଲି, ରଞ୍ଜିତ ମହାନ୍ତି ମୋତେ ମୋର ଗୁରୁ, 2003 ମସିହାରେ ସେ ଫାଷ୍ଟ ମୋତେ ନେଇକି ମହାଯଜ୍ଞରେ କାମ ଆରମ୍ଭ କରେଇଲେ।
କାମ ଆରମ୍ଭ କରିଥିଲେ। ଆପଣ ବହୁତ ସିରିଏଲ କରିଛନ୍ତି, ମହାଯଜ୍ଞ, ସାରା ଆକାଶ, ବହୁତ ଗୁଡେ କାମ କରିଛନ୍ତି।
ହଁ।
ବହୁତ ଲମ୍ବା ଲିଷ୍ଟ।
ସାରା ଆକାଶରେ ଅଭିନୟ କରୁଥିଲି, ମାନେ ଲାଇନ ଲାଗିଯାଇଛି। ତ ସେଇଠୁ ପଇସାଟା ଆସିଲେ ଏଠି ନାଟକ ହୁଏ। ଲାଷ୍ଟ ମତେ ତରଙ୍ଗରେ ଶଙ୍ଖା ସିନ୍ଦୁର, ଏବେ ଜଷ୍ଟ ରାନୀ ବର୍ତ୍ତମାନ ଚାଲିଛି, ଅନ୍ ଏୟାର ବି ଅଛି, ଚାଲିଛି ଠିକ ଠାକ। ସିରିଏଲଟା ହିଁ ବଞ୍ଚେଇ ଦଉଛି ମଣିଷକୁ।
କେତେ ଲାଗେନି କି ଏତେ ବିଜି? କାରଣ ସିରିଏଲର ତ ଆପଣଙ୍କର ୱାନ୍ ଲାଇନର ଆସିଲେ ହିଁ ଆପଣ ସ୍କ୍ରିପ୍ଟ ଲେଖିବେ, ସୁଟିଂ କରିବେ, ତା ଭିତରେ ବି ନାଟକକୁ ସମୟ କେମିତି ଦଉଛନ୍ତି?
ନାଟକ ପାଇଁ ମୁଁ ସମୟ ବାହାର କରିଦେଇଥାଏ ଆଗୁଆ। ମୋର ଯଦି ପ୍ଲାନ୍ ଥାଏ ନାଟକ କରିବା ପାଇଁ, 6 ମାସ କି ବର୍ଷେ ପୂର୍ବରୁ ମୁଁ ପ୍ଲାନ୍ କରିଥାଏ ଅମୁକ ଡେଟ୍ରେ ନାଟକ କରିବି।
ଓକେ, ଏତେ ଦିନ ଆଗରୁ?
ହଁ, 100%। ସେଇଟା ମୁଁ କ୍ଲିୟର କରିଦେଇଥାଏ। ଯୋଉ ପ୍ରଡ୍ୟୁସର ସାଙ୍ଗରେ ବି କାମ କରେ, ମୁଁ ତାଙ୍କୁ କହିଦିଏ 6 ମାସ ପରେ ଅମୁକ ଡେଟ୍ରେ ମୋର ଗୋଟେ ନାଟକ ଅଛି, ତେଣୁ ତାର ବିଫୋର 10 ଡେଜ୍ କି 15 ଡେଜ୍ ମୋତେ ଫ୍ରି କରିବେ, ବା ଯଦି ବି କୌଣସି ଅସୁବିଧା ଅଛି ମୁଁ କୋଅପରେଟ୍ କରିକି କେମିତି ସେ ଜାଗାଟାକୁ ମୋ ରିହର୍ସାଲ ଟାଇମଟା ମୁଁ ବାହାର କରିବି, ଆଉ ସେଇଟା ହିଁ କରେ। ଆଉ ସବୁ ପ୍ରଡ୍ୟୁସର ମାନେ ମୋତେ କୋଅପରେଟ୍ କରିଛନ୍ତି।
ହଠାତ୍ ଥରେ ନାଟକ ମଞ୍ଚ ଉପରେ ଆମେ ଦେଖିଲୁ ଗୋଟେ ଲଟେରୀ ସିଷ୍ଟମ।
ହଁ।
କୈଳାସ ମହାପାତ୍ରଙ୍କର ଇଏ ଗୋଟେ ୟୁନିକ୍ ଚିନ୍ତା ଥିଲା, ଗୋଟେ ଲଟେରୀ କରିବା, ଟିଭି ଦେବା, ଏଇ ଚିନ୍ତାଧାରାଟା କାହିଁକି ଆସିଥିଲା ମଞ୍ଚ?
ନାଇଁ, ସେଇଟା ମୋର ନଥିଲା। ସେ ସୃଷ୍ଟି ସର୍ଭିସ ଅଛନ୍ତି ଆମର ସେ ଟୁନା ଭାଇ ବୋଲି ଜଣେ 4 ନମ୍ବରରେ, ସିଏ ମୋର ନାଟକ ଦେଖିକିରି ଇମ୍ପ୍ରେସ ଥିଲେ। ତ ନିରଞ୍ଜନ ରେଡ୍ଡି ଯିଏକି ମୋର ଏଇ କାହାଣୀକାର ଯିଏ ଥିଲା, ତ ତା ସହିତ ତାଙ୍କର ଟିକେ ଭଲ ରିଲେସନ। ନିରଞ୍ଜନ ରେଡ୍ଡି ନେଇକି ମତେ ପହଞ୍ଚେଇଲା ଟୁନା ଭାଇଙ୍କ ପାଖରେ ଯେ ଭାଇ କୈଳାସ ନାଟକ। ସିଏ ଗୋଟେ ଥର ଆସିଥିଲେ ନାଟକ ଦେଖିବା ପାଇଁ। ନାଟକ ଦେଖିଲା ପରେ ସିଏ ବୁଝିଲେ ନାଟକଟା ବି ବହୁତ ମଜା ଅଛି ଏଠି। ତ ଧୀରେ ଧୀରେ
ସିଏ ବି ଗୋଟେ କାଇଣ୍ଡ ଅଫ ସିନେମା, କିନ୍ତୁ ସେଟା ଲାଇଭ ସିନେମା।
ହଁ, ତ ସିଏ ଖୁସି ହେଇଗଲା ପରେ ସିଏ ଏଠୁ କହିଲେ ଗୋଟେ କାମ କର, ଆମେ ଗୋଟେ ଫେଷ୍ଟିଭାଲ କରିବା, ଯୋଉଟା କି ସୃଷ୍ଟି ସର୍ଭିସର ଗୋଟେ ଫେଷ୍ଟିଭାଲ ହେଲା। ସେଥିରେ ସେ କହିଲେ ଯେ ଖାଲି କମେଡି ନାଟକ କରିବା ଆଉ ଲୋକ ଆସିବା ଦରକାର। କେମିତି ଗୋଟେ ଚିନ୍ତାଧାରା, ତାଙ୍କର ଚିନ୍ତାଧାରା ଥିଲା ଯେ ଆମେ ଗୋଟେ ଏମିତି ସବୁ ଦବା, ଲଟେରୀ ଫଟେରୀ ସବୁ କରିକି ଗୋଟେ ଦବା। ମାନେ ସେଦିନ ମୁଁ ଦେଖିଛି ମୋର ଏଇ ବଞ୍ଚିବାକୁ ହେଲେ ଶୋ, ଆଜିକି 9ଟା ଶୋ ହେଇଛି, 9ଟା ଶୋ କୌଣସି ଦିନ ରବୀନ୍ଦ୍ର ମଣ୍ଡପ ଖାଲି ଯାଇନି, ତ ପୁରା ଫୁଲ୍ ପ୍ୟାକ୍। ଆଉ ଲାଷ୍ଟ ଯେତେବେଳେ ଲଟେରୀ ସିଷ୍ଟମଟି ହେଇଥିଲା, ସେଦିନ ତ ରବୀନ୍ଦ୍ର ମଣ୍ଡପ ରୋରେ ବି ବସିଥିଲେ ଲୋକମାନେ। ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲି, ଏତେ ଲୋକ ବି ଆସିପାରୁଛନ୍ତି। ତାର କାରଣ ଅଲଗା ଅଛି, ହୁଏତ ଲଟେରୀ ପାଇଁ।
କିମ୍ବା ନାଟକ ପାଇଁ ବି, ନାଟକ ପାଇଁ ବହୁତ ଲୋକ ଆସୁଛନ୍ତି, ନାଟକକୁ ଭଲ ପାଉଛନ୍ତି ଲୋକ।
କିଛି ଲଟେରୀ, କିଛି ନାଟକ, କିନ୍ତୁ ଯାହା ବି ହଉ ଆମେ ଲୋକଙ୍କୁ ଆଣିପାରିଲେ।
ହଁ, ଆମ ପାଇଁ ଖୁସି।
ଦର୍ଶକ ତ ହଲ୍ ଭିତରକୁ ଆସିଲେ।
ତ ଆପଣଙ୍କ ପାଇଁ ଗୋଟେ ସରପ୍ରାଇଜ କଲ୍ ଅଛି, ଆପଣ ଚିହ୍ନିବେ।
Good morning.
Good morning.
Hello.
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 Rajiv, hello Rajiv.
ବୋଧେ କିଛି ପ୍ରୋବ୍ଲେମ ଅଛି ତ ନିହାତି।
Okay, telephone ଲାଇନରେ ବୋଧେ ପ୍ରୋବ୍ଲେମ ହେଇଛି। ଓକେ, ନିଶ୍ଚୟ ଆପଣମାନେ କଲ୍ ଟ୍ରାଏ କରୁଥାନ୍ତୁ। କିନ୍ତୁ ଇଏ ଯୋଉ ନାଟକ ଚାଲୁ ଚାଲୁ ପୁଣି ସିନେମା, ଗୋଟେ ସିନେମା ପରେ ଏବେ ଏକ୍ସପେକ୍ଟେସନ ବଢିଗଲା ଦର୍ଶକ ମାନଙ୍କର।
ହଁ, ବଢି ଯାଇଛି କିନ୍ତୁ।
ତ କୈଳାସ ମହାପାତ୍ର ଯିଏକି ଚନ୍ଦ୍ର ଉଠେଇ ଦେଇଛନ୍ତି, କୈଳାସ ଚନ୍ଦ୍ର ମହାପାତ୍ରରୁ କୈଳାସ ମହାପାତ୍ର ହେଇଛନ୍ତି, what next?
Next ପାଇଁ ପ୍ଲାନିଂ ହେଇଯାଇଛି, ସ୍କ୍ରିପ୍ଟ ରେଡି ସରିଲାଣି।
ସିଏ ବି ସେମ୍ ନାଟକରୁ ସିନେମା।
ହଁ, କାହିଁକିନା ମୌଳିକ କାହାଣୀ କି ମୋର ଚିନ୍ତାଧାରାରେ ଅଛି, କପି କରିକିରି ମୋ ନିଜର କିଛି ମୁଁ କରିପାରିବିନି। ତ ଯାହା କରିବି ଆମ ଓଡ଼ିଆ ଲୋକଙ୍କ ପାଇଁ, ମୁଁ ନିଜେ ଓଡ଼ିଆ, ତ ମୋ ଜିନିଷଟା ଯାଇକି ପହଞ୍ଚୁ ନା ଲୋକଙ୍କ ପାଖରେ, ମୁଁ କାହିଁ କାହାର କପି କରିବାକୁ ଯିବି? ତ କିଏ ଯଦି ମୋ ଜିନିଷଟା ଯଦି କାହାକୁ ଗୋଟେ ଭଲ ଲାଗିଲା, ତାହେଲେ ମୁଁ ଯଦି କପି ହେଲା, ତାହେଲେ ଓଡ଼ିଶାର ନାଁ, ମୋର ନାଁ, ଆମ ସମସ୍ତଙ୍କର ବି ନାଁ। ତେଣୁ ଆମେ କାହିଁ କାହା ସିନେମାଟାକୁ ଆଣି କପି କରିବା? ତ ମୁଁ ସେଇ ଚିନ୍ତାଧାରାରେ ଆଉ ଗୋଟେ ଗାନ୍ଧୀଙ୍କ ଉପରେ, ଯୋଉଟାକି ଶଙ୍କର ତ୍ରିପାଠୀ ଲେଖିଛନ୍ତି, ସ୍କ୍ରିପ୍ଟ ରେଡି ହେଇଗଲାଣି, ବର୍ତ୍ତମାନ ସେଇଟା ଆସିବି ଏୟାରକୁ ନେଇ।
ବଟ୍ ମଞ୍ଚ ନାଟକକୁ ଡାଇଲଗରେ ସଜେଇବା ସିନେମା ମାଧ୍ୟମରେ ବହୁତ ଟଫ୍ ହେଇଥିବ ନିହାତି।
ନା, କିଛି ଇଏ ବି ଆଉ ଗୋଟେ ବଡ଼ ରିସ୍କ। ମୁଁ 3-4 ଜଣ ରାଇଟରଙ୍କ ପାଖକୁ ଯାଇଥିଲି ଯେ ଟିକେ ସ୍କ୍ରିନ୍ ପ୍ଲେ କରିକି କରିବା ବୋଲି। ସମସ୍ତେ କହିଲେ ଯେ ନାଟକଟା କ'ଣ ଅଛି, ୟାକୁ ଆଉଥରେ। ମୁଁ କିନ୍ତୁ ଚିନ୍ତା କଲି, ମୁଁ ଯଦି ନାଟକରେ ଯାହା କରିଛି ଯଦି ତାକୁ ସିନେମାରେ ନ ରଖିବି, ତାହେଲେ ତ ମୁଁ ଆଉ ଗୋଟେ ସିନେମା କଲି, ନାଟକଟା କ'ଣ କଲି? ତେଣୁ ନାଟକ ଡାଇଲଗ ବି ଯଦି ରବୀନ୍ଦ୍ର ମଣ୍ଡପରେ ଲୋକ ଦେଖୁଛନ୍ତି, ତାହେଲେ ସିନେମାରେ କାହିଁ ଦେଖିବେନି? ତ ସେଇଟା ପ୍ରୁଭ୍ କରିବା ପାଇଁ ସେମ୍ ଡାଇଲଗ ରଖିଛି।
କିନ୍ତୁ ନାଟକରେ
ଆଚ୍ଛା,
ଯଦି ମୋ ନାଟକଟାକୁ କିଏ ଦେଖିବ ବି ଆଉ ସିନେମାଟାକୁ ଦେଖିବ, ଦିଟାକୁ ମିଶେଇ ଦେବ, ସବୁତକ ଅଛି ସମାନ, କିଛି ଚେଞ୍ଜ ହେଇନି। ଜାଣିକିରି ଏଇଟା କରାଯାଇଛି ଯେ ନାଟକ ନାଟକ, ସିନେମା ସିନେମା ଯୋଉ କହୁଛନ୍ତି, କିଛି ଫରକ ନାହିଁ ସେଠି। ନାଟକ ଯେମିତି ଅଛି ନାଟକ ଉପାୟରେ ଅଛି, ସିନେମା ତା ଉପାୟରେ ଅଛି, କିନ୍ତୁ ଡାଇଲଗରେ କ'ଣ ଅଛି ସେଇ ତ କଥା ନା, କେମିତି କହିବ ସେଇଟା ହଉଛି କଥା।
କେମିତି ପ୍ରେଜେଣ୍ଟ କରିବେ।
ବାସ୍, ସେଇଟା ପ୍ରେଜେଣ୍ଟ ତ ହେଇଛି। ଏବେ ଯୋଉଦିନ ନାଟକ ଯାଇକି ଦେଖିବେ ରବୀନ୍ଦ୍ର ମଣ୍ଡପରେ, ସିନେମା ଆଉ ନାଟକ ଭିତରେ କିଛି ଫରକ ନାହିଁ ବୋଲି ଆପଣ ଜାଣିପାରିବେ।
ଆପଣ ନାଟକକୁ ମଞ୍ଚ ଉପରେ ମାନେ ସିନେମାରେ ସଜେଇଲେ, ବହୁ ଜଣ ନାଟୁଆ ବି ରାଗିଲେ ଆପଣଙ୍କ ଉପରେ, ଆମକୁ ରୋଲ ଦେଲୁନି,
ବହୁତ।
ଆମକୁ ଚରିତ୍ର ଦେଲୁନି, ଏ କଥା ମଧ୍ୟ ଆପଣଙ୍କୁ ଶୁଣିବାକୁ ପଡିଲା।
ନାଇଁ, ଶୁଣିବାକୁ ପଡିଲା। ମୁଁ ଆଉ ଗୋଟେ ବି ରିସ୍କ ନେଇଛି। ଟୋଟାଲ ମୋ ସିନେମାରେ 7ଟି ଚରିତ୍ର ଅଛନ୍ତି ଟୋଟାଲ ସିନେମାରେ।
ଟୋଟାଲ ସିନେମାରେ।
ତ 3ଟା ଚରିତ୍ରରେ ଇଣ୍ଟରଭାଲ ହେଇଯାଇଛି, ଆଉ 4ଟା ଚରିତ୍ର ତା ପରକୁ ଆସୁଛନ୍ତି। ମତେ ଯେତେବେଳେ କହୁଛନ୍ତି ମୁଁ କ'ଣ କରିପାରିବି ଆଉ, ମୋ ପାଖରେ ତ ଚରିତ୍ର ସଂଖ୍ୟା ନାହିଁ ନା, ଆଉ ମୁଁ କ୍ରିଏଟ୍ ବି କରିପାରୁନି, କାହିଁକି ନା ମୁଁ ଦେଖିବାକୁ ଚାହୁଁଛି ମୋ ନାଟକରେ ଯାହା ଚରିତ୍ର ଥିଲା ମୁଁ ସେଇଆ ହିଁ ଦେଖିବାକୁ ଚାହୁଁଛି। ଯଦି ମୋ ପାଖରେ ସେମିତି ହଁ ବେଶୀ ଥାନ୍ତେ ତାହେଲେ ମୁଁ ନେଇଯାଇଥାନ୍ତି ସମସ୍ତେ। ତଥାପି ନେଇଛି, କିଛି କିଛି ଲୋକଙ୍କୁ ନେଇଛି, ଛାଡ଼ି ନାହିଁ।
କିନ୍ତୁ
ଭବିଷ୍ୟତକୁ କଲା ବେଳକୁ ସମସ୍ତଙ୍କୁ ନେବା ପାଇଁ ଚେଷ୍ଟା କରିବି।
ତ ଭବିଷ୍ୟତ ଗଲା ପରେ 7 ନାହିଁ 70 କ୍ୟାରେକ୍ଟର ରଖିବେ
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ।
70 କ୍ୟାରେକ୍ଟର ଇଏ ଗୋଟେ ଥିବ, 59 କ୍ୟାରେକ୍ଟର ସେପଟୁ, ଇଏ 70 ନମ୍ବର କ୍ୟାରେକ୍ଟର।
ମେବି।
କଥା ଭୁବନେଶ୍ୱର, ଏବଂ ଭୁବନେଶ୍ୱରରେ ବର୍ତ୍ତମାନ ପୁରା ଫୁଲ ଦମରେ ମାତିଛନ୍ତି ସିନେମା କ୍ଷେତ୍ରରେ, ନାଟକ କ୍ଷେତ୍ରରେ। ନାଟକ ଯୋଉ କଥା କହିଲେ କି ସିରିଏଲ କଲେ ପଇସା ଆସେ ଏବଂ ନାଟକ କରନ୍ତି, ଘରେ ରାଗନ୍ତିନି ଯାହା ପଇସା ଆଣୁଛୁ ସେଇପଟେ ସାରି ଦଉଛୁ?
ନା, ସେ ଘରେ ରାଗିଲା ପରେ ସେ ଯେତେବେଳେ ଘରେ ଦେଖୁଛନ୍ତି ଆମ ପୁଅ ବା ଆମ ଭାଇ ଆଗକୁ ଆଗକୁ ମାଡୁଛି, ତେଣୁ ତାଙ୍କର ରିଆକ୍ସନଟା ଟିକେ କମ୍ ଅଛି।
ଘରୁ ତ କିଛି ଦଉନୁ।
ଆଚ୍ଛା,
ଆଉ ଯେତେବେଳେ ପ୍ରଥମେ ତ ଥିଲା, କିନ୍ତୁ ମୁଁ ସେମିତି କିଛି ଇଏ କରେନି, ଯେତେବେଳେ ଯାହା ଦରକାର ହେଲେ ଦେଇଦିଏ, ନିଜେ ଚଳିବା ପାଇଁ ରଖିକି ଆଉ ଯାହା ଦେବା କଥା ଦେଇଦିଏ, ତେଣୁ ସେମାନେ କିଛି କହିପାରନ୍ତିନି।
ପ୍ରଥମେ ଥିଲା, କିନ୍ତୁ
ଆଉ
କେତେ ଭାଇ ଭଉଣୀ ଆପଣ?
ଆମେ 4 ଭାଇ 2 ଭଉଣୀ।
ଆପଣ କେତେ ନମ୍ବର?
ମୁଁ 3 ନମ୍ବର ପୁଅ। ମୋ ତଳେ
ତ ବଦମାସି ତ ହଉଥିବ, ସାନ ପୁଅ ବୋଲି ବହୁତ ବଦମାସି ହଉଥିବ।
ନାଇଁ, ମୋ ତଳେ ଆଉ ଗୋଟେ ଅଛି ନା, ସେ ପାଠ ପଢୁଛି।
ସିଏ ବଦମାସି କରନ୍ତି?
ସିଏ ବଦମାସି କରନ୍ତି।
ବଦମାସ କେହି ନାହାନ୍ତି।
କେହି ବଦମାସି କରନ୍ତିନି?
ତ ସିନେମା ଦେଖିବା, ନାଟକ ଦେଖିବା, ଏଇଟା ପିଲାବେଳୁ ଥିଲା?
ପିଲାବେଳୁ ଥିଲା। ନାଟକ ଦେଖିବାଟା ତ ନଥିଲା, କାହିଁକିନା ମୁଁ ତ ଜାଣିନଥିଲି ଯୋଉ ଆମର ଥିଏଟରର କଥାଟା। ଯାହା ଯାତ୍ରା ଗାଁରେ ଯେମିତି ଓପନ ପେଣ୍ଡାଲ ଗୁଡାକ ସେଇଗୁଡ଼ା ଥିଲା। ଏଠିକି ଆସିଲା ପରେ ମତ ପରିବର୍ତ୍ତନ ହେଇଗଲା, ତ ଏଠା ଏଇ ଜିନିଷଟା ଅଲଗା ପୁରା, ତ ୟା ଦେହରେ ରହିଗଲା ପରେ ଗଲା। କିନ୍ତୁ ଗୋଟେ ଇଣ୍ଟରେଷ୍ଟିଂ କଥା ହଉଛି, ମୁଁ ଯେତେବେଳେ ନାଟକ କରେ, ମୋ ବୋଉ ଆଉ ଆମ ଗାଁରୁ କିଛି ଲୋକ ନାଟକ ସ୍ପେଶାଲ ଦେଖିବାକୁ ଆସନ୍ତି।
ଆଚ୍ଛା, ଆପଣ
ଆଚ୍ଛା,
ରବୀନ୍ଦ୍ର ମଣ୍ଡପ ପକ୍କା ଯେମିତି ହେଲେ ସେ ଆସିକି ପହଞ୍ଚିବେ।
ମାନେ ଗାଁରୁ କେହି ନା କେହି ଆସିବେ ହିଁ ଆସିବେ।
ହଁ।
ଆଚ୍ଛା, ଆପଣ ସିନେମା କଲେ, ସିରିଏଲ କଲେ, ନାଟକ କଲେ, ଯାତ୍ରା ଏପର୍ଯ୍ୟନ୍ତ ଯାଇନାହାନ୍ତି?
ନା।
ଅଫର ଆସିନି ନା ନିଜର ଇଚ୍ଛା ନାହିଁ?
ନା, ମୋର ଇଚ୍ଛା ନାହିଁ।
କାହିଁକି?
ପଇସା ତ ଅଧିକା ମିଳିବ, ସେଇଟା ହୁଏତ ନାଟକରେ ଆପଣ ବେଶୀ ଦେଇପାରିବେ।
ଏବଂ ଆପଣଙ୍କ ସିନିୟର ଆର୍ଟିଷ୍ଟ ମାନେ ବି ତ ଯାତ୍ରା କରିଛନ୍ତି।
ନା, କରୁଛନ୍ତି। ଶୁଣ, ତାଙ୍କର ବେଶୀ ଦରକାର ହଉଛି ପଇସା। ତମେ ଗୋଟେ କ୍ଷେତ୍ରରେ ଆସିକି ଗୋଟେ କ୍ଷେତ୍ରକୁ ପ୍ରୁଭ୍ କର, ଅଧିକା ଦରକାର ନାହିଁ। ଆଉ ଏଠି କରିବ, ସେଠି କରିବ, ସବୁଠି କରିବ, ଆଉ କେମିତି ହବ? ସେଠିକା ଲୋକ ବି ଅଛନ୍ତି ନା, ଯାତ୍ରାରେ ଯୋଉମାନେ ଅଛନ୍ତି ସେମାନେ ତ ତାଙ୍କ ଇଏରେ ନେଇ ଚାଲିଛନ୍ତି। ଆମେ ଯାଇ ସେଠି ପଶିବା, ଆମକୁ କେବଳ ପଇସା ପାଇଁ, ନିଜର ଫେସ୍ ଭ୍ୟାଲୁ ପାଇଁ, ଲାଭଟା କ'ଣ ହବ?
ଲାଗୁନି ସେଠି ବି ଆପଣ ଅଲଗା ଆପଣ କିଛି ଭଲ କାମ ଦେଇପାରିବେ। ଖାଲି ଯେ ଫେସ୍ ଭ୍ୟାଲୁ, ଖାଲି ଯେ ମନି କଥା ନାହିଁ, ଗୋଟେ କାମର
ଭଲ କାମ ଦେବା ପାଇଁ ଅଛନ୍ତି ଆମର ଏଇଠି ତ ଅଛନ୍ତି। ଏଇଠି ଆମର ମୁଁ କହୁଛି ଆମର ରାଇ ଭାଇ ହୁଅନ୍ତୁ କିମ୍ବା କିଶୋର ଖଣ୍ଡୁଆଳ ହୁଅନ୍ତୁ, ହର ଭାଇ ବି ଏକଦା କିଛି କରୁଥିଲେ, ଏମିତି ସବୁ ଅଛନ୍ତି, ବିନୋଦ ରାଉତ ହୁଅନ୍ତୁ, ସେ ସବୁ ହଉଛନ୍ତି ଆମରି କଲେଜ ଷ୍ଟୁଡେଣ୍ଟ ସମସ୍ତେ, ମୋରି ସିନିୟର ଭାଇମାନେ। ସେମାନେ ଯାଇକି ତାଙ୍କର ଯାହା ଦବା କଥା ଦଉଛନ୍ତି। ଅଶ୍ରୁ ଭାଇ ବି ତ ଏମାନେ ସବୁ କରିକି ଆସୁଛନ୍ତି। ତା ମାନେ ନୁହଁ ଯେ ପୁରା ଯାଇକି ରହିଗଲେ। ସେ ତାଙ୍କର ସେପଟେ କାମ କଲେ, ଏପଟକୁ ପୁଣି ପଳେଇ ଆସିଲେ। ପୁରା ଯାଇକି ସେଠି ରହିଯିବା ପଇସା ପାଇଁ ସେଗୁଡାଟା ଠିକ ନୁହଁ।
ତ ସେଇଟା କେବେ ଆସିନି କି ନାଇଁ ଗୋଟେ ଏଇ ବର୍ଷର ଗୋଟିଏ ନାଟକ ଆପଣ ନିର୍ଦ୍ଦେଶନା ଦିଅନ୍ତୁ?
ନାଇଁ, ଆସିଥିଲା, କଥାବାର୍ତ୍ତା ହେଇଥିଲା, କିନ୍ତୁ ମୁଁ ଆଉ ଏତେ ଇଣ୍ଟରେଷ୍ଟ ନେଲିନି, କାହିଁକିନା ମୋତେ ଏପଟେ ହିଁ ବେଶୀ ଟାଇମ ଦରକାର ହଉଛି, ତ ସେପଟକୁ ମୁଁ ଦେଇପାରିଲିନି। ଗୋଟେ ଥର ଆସିଥିଲା କଥାଟି।
ଆପଣ ଗୋଟେ ଏମିତି ଡିରେକ୍ଟର, ଆପଣଙ୍କ ସିରିଏଲ ସେଟ୍ରେ ଆପଣଙ୍କ ଆର୍ଟିଷ୍ଟ ମାନଙ୍କ ସହିତ ବହୁତ ଖୋଲାରେ ମିଶନ୍ତି।
ହଁ।
ବହୁତ ଇଜିଲି ମିଶି ଯାଆନ୍ତି ଏବଂ ସେମାନଙ୍କ ପାଖରେ ଗୋଟେ ଡିରେକ୍ଟର ଆଉ ଆକ୍ଟରଙ୍କ ଡରଟା ବି ରୁହେ ନାହିଁ ଆକ୍ଟର ମାନଙ୍କର।
ନା, ସେଇ ଡରଟା, ସେଇଟା ଦିଟା କଥା ଅଛି। ଗୋଟେ ହଉଛି ଡରେଇକି ରଖିବ, ଗୋଟେ ହଉଛି ମିଶିକି କାମ କରିବ। ମୁଁ ମିଶିକି କାମ କରିବାଟା ଆରମ୍ଭ କରେ। କାହିଁକିନା ତାଙ୍କ ସାଙ୍ଗରେ ଯଦି ଫ୍ରିଲି ମିଶିଗଲ, ଆଉ ସିଏ ଫ୍ରିଲି ହିଁ ସବୁ କାମ କରିଚାଲିବେ। ଡରିକି ରହୁଥିବେ ମୁଁ କାଳେ ଏଇଆ କରିଦେବି, ଡାଇରେକ୍ଟର କଣ କହିବ କି ନାଇଁ। ଆଗ ଆର୍ଟିଷ୍ଟ ମାନଙ୍କୁ ଛାଡ, ସିଏ କଣ କରୁଛନ୍ତି, ତା ଭିତରୁ ଯେତିକି ଦରକାର ସେତିକି ନେଇ ଆସିବ।
ନିଶ୍ଚୟ, ଆମେ ବି ଆପଣମାନେ ବି ସ୍କ୍ରିନରେ ଦେଖୁଥିବେ କେମିତି ମେକିଂ ସମୟରେ କୈଳାସ ଭାଇଙ୍କର କଥା ଗୁଡ଼ିକ କେମିତି ଥାଏ, ସେ ମେକିଂ ଯେତେବେଳେ କରନ୍ତି, ଏଇ ସିରିଏଲ ଗୁଡ଼ିକୁ ଆପଣ ଭଲ ପାଆନ୍ତି and ସେଇ ସମୟର ଭିଡିଓ ଆପଣ ଦେଖିପାରୁଛନ୍ତି।
ତ ଏ କୁହନ୍ତି କି ସିରିଏଲ ହଉଛି ମାନେ ଆପଣଙ୍କୁ ଦି ତିନିଟା ଟେକ୍ ନବା ପାଇଁ ବି ଆପଣଙ୍କୁ ସମୟ ନଥାଏ। ସୋ ୱାନ୍ ଟେକ୍ ରେ ଆର୍ଟିଷ୍ଟ ମାନେ ବୁଝିଯାଆନ୍ତି, ଆପଣ ମାନେ ଠିକ ସେ ବୁଝେଇ ପାରନ୍ତି।
ବର୍ତ୍ତମାନ ଯୋଉ ସିଡ୍ୟୁଲ ହେଲାଣି, ବର୍ତ୍ତମାନ ଯୋଉ ସିଡ୍ୟୁଲ ଟାଇଟ୍
ହେଲାଣି, ଆସିବ ହବ ବାଜିବ, ଆସିବ ହବ ବାଜିବ।
ନାଇଁ, ସିଏ ଚାଲିଛି, ଖାଲି ଆଜି ନୁହଁ, ବହୁତ ଦିନରୁ ଏଇ କଥା ଗୁଡା ଚାଲିଲାଣି। କିନ୍ତୁ ଆର୍ଟିଷ୍ଟ ବି ସେ ଅନୁସାରେ ପ୍ରମ୍ପ୍ଟ ହେଇଗଲେଣି। ସିଏ ତାଙ୍କର ସେ ଦେଖିଲେ ସ୍କ୍ରିପ୍ଟ, ଆସିକି ରେଡି ହେଇକି ଥିବେ, ଖାଲି ବୁଝିବାର ଅଛି କୋଉଠି କଣ କରିବାର ଅଛି, ଚାଲିଲା।
ଗାଡି ଚାଲିଲା ତାଙ୍କର ଆଗେ।
ଆଉ ବିଶେଷ କରି ବର୍ତ୍ତମାନ ରାନୀର ଆର୍ଟିଷ୍ଟ ସମସ୍ତେ ପରଫର୍ମାନ୍ସରେ ବଢିଆ ଅଛନ୍ତି। କହିଲା ମତେ ଧରିକି
ସରପ୍ରାଇଜ କଲରେ ସରପ୍ରାଇଜ କଲରେ ଆମ ସହିତ ରାଜା ବି ଥିଲେ, ରାନୀର ରାଜା ଥିଲେ ଆମ ସହିତ, ବଟ୍ ଟେଲିଫୋନ ଲାଇନଟା
ଟେଲିଫୋନ ଲାଇନରେ କିଛି ଗୋଟେ ଡିଷ୍ଟର୍ବାନ୍ସ ହେଲା।
ଟେଲିଫୋନ ଲାଇନ ଟିକେ କନେକ୍ସନ ହେଇପାରୁନି, ସେଇଥିପାଇଁ ଦେଖିପାରିଲେନି। ଅନେକ ଗୁଡ଼ିଏ ଆପଣ ଟେଲିଭିଜନରେ କାମ କରିଛନ୍ତି, ଯେମିତି ମାଟି ବୈକୁଣ୍ଠ ଗୋଟେ ବହୁତ ବଡ କ୍ଲାସିକ ପ୍ଲେକୁ ନେଇକି ଆପଣ ସେଥିରେ କାମ କରିଥିଲେ। ଇଭେନ୍ କି ନ୍ୟୁଜ 7 ର ନବକଳେବରରେ ମଧ୍ୟ ଆପଣ କାମ କରିଥିଲେ, ସେଠି ଦାସିଆ ବାଉରୀ ହେଇଥିଲେ। ସିଏ ଏକ୍ସପିରିଏନ୍ସ କେମିତି ଥିଲା?
ଏକ୍ସପିରିଏନ୍ସ ହେଉଛି ମାଟି ବୈକୁଣ୍ଠ, ଯିଏକି ଗୋଟେ ପ୍ରଥମ ସିରିଏଲରେ ମୁଁ ପୁରା ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ କରିଛି। ଜିତେନ୍ଦ୍ର ମହାପାତ୍ର ଥିଲେ, ସେ ମୋର ବି ଗୁରୁ, କାମ ଶିଖେଇଛନ୍ତି। ସେତେବେଳେ ସିରିଏଲ କଲେ, କହିଲେ କୈଳାସ ତୁ ଗୋଟେ ଆକ୍ଟିଂ କରିବୁ ରୁନୁ ଅପାଙ୍କ ସାଙ୍ଗରେ। ମୁଁ ଭାରି ଖୁସି ହେଇଗଲି। ଆଉ ମୁଁ ଯେତେବେଳେ ସେଥିରେ ଅଭିନୟ କଲି, ପୁରା ସେ ମୁଁ ସବୁ କାମ ଛାଡ଼ିଦିଏ, କାହିଁକିନା ମୁଁ ଯେତେବେଳେ ଜାଣିଲି ଏ ଘଟଣାଟି ଗୋଟେ ଏମିତିକା ଘଟଣା ଯୋଉଟାକି ସବୁବେଳେ ପାଇଁ ସମସ୍ତଙ୍କ ପାଖରେ ରହିବ, ତେଣୁ ଆକୁ ନେଗ୍ଲେକ୍ଟ କରିବା କଥା ନୁହଁ। ମୋତେ ଯେତେବେଳେ କହନ୍ତି ମୁଁ ଯାଇ ଠିଆ ହେଇଥାଏ। ସିମ୍ପଲ ଗୋଟେ ଯୋଉ ଘର ଚାକର ବାକର ଭଳିଆ ଗୋଟେ ଚରିତ୍ରଟିଏ, କିନ୍ତୁ ସେ ଚରିତ୍ରର ଦମ ଥିଲା ଆଉ ଲୋକ ବି ତାକୁ ଏନ୍ଜୟ କରୁଥିଲେ ଆମ ଚରିତ୍ର ଗୁଡାକୁ। ରୁନୁ ଅପାଙ୍କ ସାଙ୍ଗରେ ବହୁତ ବଢିଆ ହେଇଥିଲା। ଆଣ୍ଡ ଆସିଲା ଦାସିଆ ବାଉରୀ। ନ୍ୟୁଜ୍ 7କୁ ଧନ୍ୟବାଦ ଦେବି, ମୋତେ ସେ ଦାସିଆ ବାଉରୀରେ ନେଇକି ଠିଆ କରେଇଛନ୍ତି ବୋଲି। ସେ ଚରିତ୍ରଟି ବି ସମସ୍ତଙ୍କୁ ଭଲ ଲାଗିଥିଲା। ବହୁତ ଲୋକ ବି ସେତେବେଳେ କହିଲେ କୈଳାସ କ'ଣ ଏଠି, ସିଏ କ'ଣ ଦାସିଆ ବାଉରୀ, ଦାସିଆ ବାଉରୀ ମାନେ ଲୋକ ଭାବି ଦେଉଛନ୍ତି ସବୁ ଏଇଆ। ମୁଁ କିନ୍ତୁ ସେତେବେଳେ କହିଥିଲି, ମୁଁ କହିଲି ଭାଇ ଦେଖନ୍ତୁ, ଚରିତ୍ର ଅଭିନୟ କରିବା, ଅଭିନୟ ଦ୍ୱାରା ଯଦି ମୁଁ ଆପଣଙ୍କୁ ବଶ କରେଇ ପାରିଲି ତାହେଲେ ନିଶ୍ଚିତ ଭାବରେ ମୁଁ ସକ୍ସେସ୍ ହେଇଯିବି। ତ ଚେଷ୍ଟା କରାଯାଉ ମୁଁ କେମିତି କରୁଛି। ଆଉ ବିଜୟ ମିଶ୍ର ବି ମାନେ ସେ ଚରିତ୍ରଟା ଯେତେବେଳେ ଲେଖିଲେ, କହିଲେ କୈଳାସ ତୁ ଏଇଟା କରିବୁ, କାହିଁକିନା ତାଙ୍କ ସହିତ ମୋର ବହୁତ ବଢିଆ ସମ୍ପର୍କ ସେତେବେଳେ ଥିଲା। ଆଉ ଏଇଟା କରିବୁ ଆଉ ଭଲ କି ଟିକେ କରିବୁ। ତ ମୁଁ ଯେତେବେଳେ କଲି, ବିଜୟ ମିଶ୍ର ଖୁସି ହେଇଗଲେ, କହିଲେ ଯାହା ହଉ ଗୋଟେ ଏମିତି ହେଲା। ଆଣ୍ଡ ୟା ପରେ ବି ମୁଁ ଯେତେବେଳେ ନ୍ୟୁଜ୍ 7ରେ ଦାସିଆ ବାଉରୀ ସରିଗଲା, ଟେଲିକାଷ୍ଟ ହବାକୁ ଅଛି, ମୁଁ ଗୋଟେ ପ୍ରମୋସନ ଶୋ କରିଥିଲି, ଯୋଉଟା କି ରବୀନ୍ଦ୍ର ମଣ୍ଡପରେ, ଦାସିଆ ବାଲିଗାଁ ଦାସିଆ ନାଁରେ ସେଟା କରିଥିଲି ପ୍ରମୋସନ ପାଇଁ।
ରବୀନ୍ଦ୍ର ମଣ୍ଡପରେ
ସେ ଶୋଟି ବି ବହୁତ ବଢିଆ ହେଇଥିଲା। ବହୁତ ଲୋକ, ଜଗନ୍ନାଥଙ୍କ ଭକ୍ତ ବହୁତ ଲୋକ ଅଛନ୍ତି, ତ ଆସି ବହୁତ ଏନ୍ଜୟ କରିଥିଲେ ସେ ନାଟକଟି।
ଆଣ୍ଡ ଲୁକ୍ସ ବି ଆପଣ ସେଇଭଳିଆ ନେଇଥିଲେ, ସେଇ ଆଣ୍ଠୁ ଉପରେ ଧୋତି, ଦାଢି, ସେଇଭଳିଆ ଲୁକ୍ସ ବି ଥିଲା। ଆମେ ସେ ଫଟୋ ବି ଦର୍ଶକ ମାନଙ୍କୁ ଦେଖେଇଲୁ, ଦେଖେଇ ସାରିଲୁଣି, ସେ ଫଟୋ ବି ଦେଖେଇ ସାରିଲୁଣୁ।
ଦେଖେଇ ଓକେ, ଆପଣଙ୍କୁ ଲାଗୁଛି କି ଆପଣ ବହୁତ ଲକି, ଆପଣ ଯୋଉ ଯୋଉ ଇଏରେ କାମ କରୁଛନ୍ତି ସବୁ ଆୱାର୍ଡ ପାଉଛି?
ହଁ, ସେଇଟା ବି ନିଶ୍ଚିତ।
ମାଟି ବୈକୁଣ୍ଠ ବି ପାଇଛି।
ହଁ, ମାଟି ବୈକୁଣ୍ଠ ପାଇଛି, ନବକଳେବର ବି ପାଇଛି।
ଆଣ୍ଡ ବହୁତ ନାଟକ ବି ଆୱାର୍ଡ ପାଇଛି।
ବହୁତ ନାଟକ, ସ୍ପେଶାଲି ଏଇ ସବୁ ସ୍ପେଶାଲ ନାଟକରେ।
ସିଏ ମୋର ନୁହଁ, ସିଏ ସବୁ ଭଗବାନଙ୍କର କଥା।
ତାହେଲେ ଭାରି ଈଶ୍ୱର ବିଶ୍ୱାସୀ କୈଳାସ ମହାପାତ୍ର?
ହଁ।
ସବୁବେଳେ ଈଶ୍ୱରଙ୍କୁ?
ଜଗନ୍ନାଥ ବିଶ୍ୱାସ, ଜଗନ୍ନାଥଙ୍କୁ ବହୁତ ଭଲ ପାଏ।
କୌଣସି ଅନ୍ଧବିଶ୍ୱାସକୁ ଫଲୋ କରନ୍ତିନି?
ନା।
କିଛି ନୁହେଁ?
ଯେହେତୁ ଫର୍ଷ୍ଟ ଟାଇମ୍ ଗୋଟେ ରିସ୍କ ନେଲେ, ଏଇ ପୂଜା କରିବା, ସେଇ ପୂଜା କରିବା, ୟା ମୁହଁ ଚାହିଁକି ଯିବା,
କିଛି ନାହିଁ। ଯେତେବେଳେ ରିସ୍କ ନେଲି ସିନେମାର, ସେଦିନ ରାତି 3ଟାରୁ ମୁଁ ଆମ ଘରେ କହିଦେଇଥିଲି, ଆଉ କିଛି ଲୋକଙ୍କୁ କହିଥିଲି ମତେ ଟିକେ ଉଠେଇଦେବ, କାଳେ ସବୁ ଉଠି ପାରିବିନି। ତ ସେମାନେ ଗୋଟେ ଫୋନ କରିକି ସବୁ ଉଠେଇଦେଲେ। ମୁଁ ସିଧା ଯାଇକି ଜଗନ୍ନାଥ ପାଖରେ ପହଞ୍ଚିଲି, ସ୍କ୍ରିପ୍ଟଟା ନେଇ ଥୋଇଦେଲି, ନାଟକଟା ସିନେମା କରୁଛି, ଆପଣଙ୍କ ଭରସାରେ ରହିଲି, ଧରିଲି ଚାଲିଲି। ଯୋଉଦିନ ରିଲିଜ ହେଲା ସେଦିନ ବି ସେ ଯାଇକି ପହଞ୍ଚିଲି, କରିଥିଲି, ଆସିଥିଲି କହିବା ପାଇଁ କରିଥିଲି। ଏବେ ଆଜି ହଲକୁ ଯାଉଛି ସାମ୍ନା ଲୋକମାନଙ୍କ ପାଖକୁ, ଯାହା କରିବେ ଆଉ।
ଆଣ୍ଡ 50 ଡେ କ୍ରସ୍ କରିସାରିଲେଣି ବର୍ତ୍ତମାନ।
ହଁ, ଦିଟା ହଲ୍, ମୁଁ ଯୋଡ଼ିଏ ହଲ୍ ବର୍ତ୍ତମାନ ସୁଦ୍ଧା ମୋ ପାଖରେ ଖବର ଅଛି। ଗୋଟେ ହେଉଛି କେନ୍ଦ୍ରାପଡ଼ାର ତାରିଣୀ ହଲ୍, ଆଉ ଗୋଟେ ହେଉଛି ଯାଜପୁର ଟାଉନରେ ତ୍ରିମୂର୍ତ୍ତି। ଏଇ ଦିଟା ହଲ୍ର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋ ଧନ୍ୟବାଦ, ଯେହେତୁ ମୋ ସିନେମାଟା ସେଇଠି ପୁରା 50 ଡେଜ୍ କ୍ରସ୍ କରିସାରିଲାଣି। ଗୋଟେ ହଲ୍ରେ 50 ଦିନ ଚାଲିବା ବର୍ତ୍ତମାନ ବର୍ତ୍ତମାନ ସେଇଟା ହେଉଛି ବହୁତ କଷ୍ଟ।
ବର୍ତ୍ତମାନର ଏରାରେ
ଯେହେତୁ ଏଇ ସିନେମାଟି ଚାଲିଛି, ସେମାନଙ୍କୁ ଧନ୍ୟବାଦ, ସେମାନେ ଚଲାଉଛନ୍ତି, ଆଉ ଅଡିଏନ୍ସ ମାନଙ୍କୁ ବି ଧନ୍ୟବାଦ ସେଠିକାର, ଯେ ଆସିକିରି ଲୋକ ଦେଖୁଛନ୍ତି ସେଠି ସିନେମାଟି।
ବିଲକୁଲ, ଭଲ କାହାଣୀ ହେଲେ ନିଶ୍ଚୟ ଦର୍ଶକ ଆସିବେ ଏବଂ ଦର୍ଶକ ପହଞ୍ଚିବେ ହଲ୍ ପାଖରେ। ଖାଲି ଦର୍ଶକ ଉପରେ ଦୋଷ ଲଦିଦେଲେ ହେବ ନାହିଁ, ଦର୍ଶକ ମାନେ ଭଲ କାହାଣୀ ଖୋଜୁଛନ୍ତି ଆଣ୍ଡ ପ୍ରମାଣ ବି ଦେଇଛନ୍ତି କୈଳାସ ମହାପାତ୍ର।
କିନ୍ତୁ କଥାବାର୍ତ୍ତା ଆଗକୁ।
Good morning.
ରାଜା, ଜିମ୍ରେ ନା କୋଉଠି?
ଗୁଡ୍ ମର୍ଣ୍ଣିଂ। ନାଇଁ ଭାଇ, ଆସିଲେଣି।
ଓକେ, କଣ ପଚାରିବେ କୈଳାସ ଭାଇଙ୍କୁ, ଯୋଉଟା କେବେ ପଚାରି ପାରିନାହାନ୍ତି, ଆଜି ଏଇଠି ପଚାରି ଦିଅନ୍ତୁ।
ଦାଦା ନମସ୍କାର।
ନମସ୍କାର, ନମସ୍କାର।
ଜଲ୍ଦି ଆସନ୍ତୁ, ସୁଟିଂ କରିବା।
ଏଇଠି କାମ ସରିଲା ପରେ ଯିବି, ସୁଟିଂ କରିବି।
ଆପଣ
ଦାଦାଙ୍କୁ ଏତିକି ଭଲ ଲାଗେ, ଏତିକି ଶିଖିବାକୁ ମିଳେ, ଯେତେ କଷ୍ଟ ଥିଲେ ବି, ଯେତେ ମାନେ ଟେନସନରେ ଥିଲେ ବି ଦାଦା କେବେ ମନ ଦୁଃଖ କରନ୍ତିନି।
କେବେ ବି?
କେବେ ବି ଆମେ ଦେଖିନୁ। ମୁଁ ଏତେ ଦିନ ହେଲା କାମ କଲିଣି, ଦେଢ ମାସ 2 ମାସ ହେଇଯିବ ତାଙ୍କ ପାଖରେ କାମ କଲିଣି, ମୁଁ କେବେ ବି ଦେଖିନି।
ବାବା।
ମାନେ
ବହୁତ ଟେନସନ ଥାଏ, ଆଜି ହେଲେ ବାଜିବ, ହେଲେ ବାଜିବ, ସବୁ ଥାଏ। ଆର୍ଟିଷ୍ଟ ମାନେ ପ୍ରୋବ୍ଲେମ ଥାଏ, ସମସ୍ତଙ୍କ ପ୍ରୋବ୍ଲେମ ମୋର ଥାଏ, ସମସ୍ତଙ୍କର ଥାଏ, ଏଠି ଯିବି, ଏତେବେଳେ ଯିବି। କିନ୍ତୁ ତାପରେ ବି ଦାଦା ବଢିଆ ସେ ଏମିତି କରନ୍ତି କି ସମସ୍ତେ ଠିକ ଟାଇମରେ ଯାଇପାରୁଥିବେ, ତାମାନେ ଠିକ ଟାଇମରେ ଆସିପାରୁଥିବେ, କିନ୍ତୁ କାହାର ଟ୍ରବୁଲ ନଥିବ, କିନ୍ତୁ ନିଜ ମୁହଁରେ ସବୁବେଳେ ହସ ଥାଏ।
ନାଟକ ଲୋକ ସବୁ କଷ୍ଟଟା ଅଲରେଡି ସରିଯାଇଛନ୍ତି, ତେଣୁ ଏଇଟା ତାଙ୍କ ପାଇଁ କମ ଲାଗୁଥିବ ବୋଧେ।
ରାଜା, କେବେ ଆପଣ ନାଟକ କରିବା ପାଇଁ କୈଳାସ ଭାଇଙ୍କୁ ଅନୁରୋଧ କରିଛନ୍ତି?
ମୁଁ ତ ଦାଦାଙ୍କୁ କହିଥିଲି, ଦାଦା କହିଲେ ଏବେ ତ ଫିଲ୍ମ କରିବାର ନାହିଁ, ଯେବେ କରିବାର ହବ ତ ନିଶ୍ଚୟ କହିବି, କାହିଁକି ତୁ ଆକ୍ଟିଂରେ ଆଉ ଟିକେ ଡେଭଲପ କରିଲି, ତୁ ଭଲ କଲେ ମୁଁ ଭଲ ପାଇବି ତତେ, ଆଉ ଟିକେ ଲୋକମାନେ ଭଲ ପାଇବେ, ତ ତୁ ମୁଁ ଟ୍ରାଏ କରୁଛି ତୋ କୋଉ ନାଟକରେ ନବା ପାଇଁ। ଆମେ କଥା ହେଇଥିଲୁ ସେ ବିଷୟରେ।
क्या बात है!
ବିଲକୁଲ, ବହୁତ ବଢିଆ, thank you.
ମୁଁ ବି ଆଶା କରୁଛି ଦାଦାଙ୍କ ଡିରେକ୍ସନରେ କେବେ ଗୋଟେ ନାଟକ କରିବି। କେବେ ଲାଇଫରେ ଆଜି ପର୍ଯ୍ୟନ୍ତ ନାଟକ କରିନି, କେବେ ଲାଇଫ ନାଟକ କରିବି ଯେତେବେଳେ ଦାଦାଙ୍କ ଡିରେକ୍ସନ କଲେ ମତେ ମୋ ସୌଭାଗ୍ୟ।
क्या बात!
ନିଶ୍ଚୟ, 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 ତମେ କରିବ।
Thank you Raja, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ରାଜୀବ ଅଛନ୍ତି ନୟାଗଡ଼ରୁ। Good morning, good morning Rajiv.
ଅଧିକାରୀ, ବର୍ତ୍ତମାନ ତ ସାମ୍ପ୍ରତିକ ଓଡିଆ ଫିଲ୍ମଟା ସଫଳତା ଶୀର୍ଷରେ ପହଞ୍ଚି ପାରୁନି, ତ ଆପଣ ଓଲେ ଓଲେ ଦିଲ ବୋଲେ ଯୋଉ ଚଳଚ୍ଚିତ୍ର ନିର୍ମାଣ କରିଛନ୍ତି, ତାହା କେତେ ସଫଳତା ସାଉଁଟି ପାରିବ ବୋଲି ଆଶାବାଦୀ ଅଛନ୍ତି?
କେତେ ସଫଳତା ସାଉଁଟି ପାରିଛି ବୋଲି ଆଶାବାଦୀ ଥିଲେ ଏବଂ ବର୍ତ୍ତମାନ କେତେ ଆଶାବାଦୀ ଅଛନ୍ତି?
ସଫଳତା ତ ସାଉଁଟି ପାରିଛି ଆଜି, କାହିଁକିନା 50 ଡେଜ୍ କ୍ରସ୍ କରିଗଲାଣି, ମାନେ ସେଇଠୁ ବୁଝି ହଉଛି। ବାକି କଥା ହଉଛି କିଛି ଲୋକ ଦେଖିପାରିନାହାନ୍ତି, ଯୋଉମାନେ ଭାବି ଦେଇଛନ୍ତି ହଁ କଣ ଗୋଟେ ହେଇଥିବ ବୋଲି ଏଇଆ ଭାବିଛନ୍ତି।
ତ ଆଉଥରେ ରି ରିଲିଜ କରିବା
ମୋର ସେଇମାନଙ୍କୁ ଟିକେ ରିକ୍ୱେଷ୍ଟ, ଯଦି ଆଉ କୌଣସି ହଲ୍ ପାଖରେ ବି ପଡେ, ଯାଇକି ଟିକେ ଦେଖନ୍ତୁ, ଦେଖିଲେ ହିଁ ବୁଝିପାରିବେ ଯେ ଘଟଣା କଣ ଆମ ଓଡିଆରେ ଅଛି। ତ
And ଯଦି ଦେଖିବାକୁ ଗଲେ, ଯେତେବେଳେ ଦର୍ଶକ ବି ଚିନ୍ତା କଲେ ହଁ ଭଲ ସିନେମାଟା ଆମେ ଯିବୁ, ସେତେବେଳକୁ ଆଉ ଫିଲ୍ମ
ଫିଲ୍ମ ପଳେଇଲାଣି, ଯଦି ଆମେ ଟ୍ୱିନ୍ ସିଟି କଥା କହିବା।
ହଁ, ଟ୍ୱିନ୍ ସିଟି କଥା କହୁଛି। ହଁ, ମୁଁ ଗୋଟେ ଛୋଟିଆ କଥା, ମୋ ସିନେମା ଯେତେବେଳେ ରିଲିଜ ହେଲା ତା ପୂର୍ବରୁ 6ଟା ସିନେମା 2 ଦିନ ଭିତରେ ଉଠି ପଳେଇଛି। ତ ଆଜି ପଡିବ କାଲି ପଳେଇଥିବ, ତ ଲୋକ ବି ଭାବି ପାରୁନାହାନ୍ତି। ମତେ ବି କିଛି ଲୋକ କହିଲେ ଯଦି ଭଲ ସିନେମା ଆସିବ ତାହେଲେ 6ଟା ସିନେମା ତ ଏମିତି ଗଲାଣି, ଆଉ ଏଇଟା କୋଉଠି ରହିବ ବୋଲି କିଛି ଅଛି। ତଥାପି ରହିଲା, ଭୁବନେଶ୍ୱରରେ ଗୋଟେ ୱିକ୍ ରହିଲା, ତା ଭିତରେ ସେଠୁ ଉଠେଇଦେଲେ। ଇଏ ବହୁତ ରାଜନୀତି ଚାଲିଛି ସିନେମା ଲାଇନରେ ଅଛି, ମାନେ ଏଗୁଡାକୁ ସମ୍ଭାଳି ହବନି। ତଥାପି ସେଇ ରାଜନୀତି ଭିତରେ ବି ଚାଲିଛି। ସିନେମା ଦେଖୁଛନ୍ତି, ଯୋଉମାନେ ଦେଖିଛନ୍ତି ସେମାନେ ତ ଆଜି ପର୍ଯ୍ୟନ୍ତ ଖରାପ କହିନାହାନ୍ତି, ଆଉ ଯୋଉମାନେ ନ ଦେଖିକି ଖରାପ କରୁଛନ୍ତି ସେଗୁଡ଼ା କିଛି ଫରକ ପଡ଼ିବାର ନାହିଁ, କାହିଁକିନା ତାଙ୍କର ଜୀବନ ସାରା ସେଇଆ ହିଁ କହିବେ ସେ, କାହିଁକିନା ତାଙ୍କ ଟଙ୍କା 100ଟି ଖର୍ଚ୍ଚ କରିବେନି ବହୁତ, କିନ୍ତୁ 500 ଟଙ୍କାର କଥାବାର୍ତ୍ତା କରିବେ। ତାଙ୍କୁ କିଏ ପଚାରୁଛି? କାମ କର ଚାଲ।
ଦେବାଶିଷ ଅଛନ୍ତି ଫୁଲନଖରାରୁ। Good morning.
Morning, morning.
ଆଜ୍ଞା ସାର୍, କଣ ପଚାରିବେ?
କୈଳାସ ଭାଇ, ମୁଁ ପଚାରିବି। ହ୍ୟାଲୋ।
ହଁ, ଶୁଣୁଛନ୍ତି, କୁହନ୍ତୁ।
ହଁ, କୈଳାସ ଭାଇ, ପଚାରିବି ତାଙ୍କର କଣ ଡ୍ରିମ୍ କ୍ୟାରିୟର କିମ୍ବା ସିଏ କରିବା ପାଇଁ ଚାହିଁବେ?
Dream character?
ଆଜ୍ଞା।
ଡ୍ରିମ୍ କ୍ୟାରେକ୍ଟର କିଛି ରହିଯାଇଛି ବାକି?
ଅଛି।
ଅଛି।
ଡ୍ରିମ୍ କ୍ୟାରେକ୍ଟର ମାନେ କଣ, ଆପଣ ନିଜେ କରିବେ ନା ସେମିତି ଗୋଟେ ଫିଲ୍ମ ଡ୍ରିମ୍?
ନାଇଁ, ମୁଁ ଥିଏଟର ହିଁ କରିବି, ସିନେମାରେ ତ ସମ୍ଭବ ମୋ ପାଇଁ ନୁହଁ।
କାହିଁକିନା ମୁଁ ଯାହା ଚାହେଁ ଥିଏଟରରେ ସେ ହିଁ କରିଦିଏ। ଯାହା ମୋ ମୁଣ୍ଡକୁ ଆସିଲା ମୁଁ ସେୟା ହିଁ କରିବି, ମାନେ ମତେ ଭଲ ଲାଗେ। ଯେମିତିକି ସବୁ ନାଟକରେ ମୋର ଗୋଟେ ସ୍ପେଶାଲ ଅଲଗା ଅଲଗା ହେଇକି ଅଛି, ସେମିତି ଗୋଟେ ଚରିତ୍ର ଅଛି ଭବିଷ୍ୟତକୁ ଟିକେ, କିନ୍ତୁ ବୁଢା ହେବି, ଏଜ୍ ଟିକେ ଅଧିକା ଦରକାର। ଆଉ
ଯୋଉ ବରିଷ୍ଠ କହିଥିଲେ, ସେ ବରିଷ୍ଠ ହେବେ।
ସେ ବରିଷ୍ଠଟା ଆସିଲେ ମୁଁ ସେଇଟା କରିବି। ତ ମୁଁ ସେଇଟାକୁ ଅପେକ୍ଷା କରିଛି, ସ୍କ୍ରିପ୍ଟ ରେଡି ହେଇକି ଅଛି, କିନ୍ତୁ ମୋର ଟିକେ ଆଉ ଅଧିକା ବୟସ ହବା ଦରକାର ମତେ, ନହେଲେ ମ୍ୟାଚ୍ କରିବନି କଥାଟା।
ମାନିବନି।
କରିବି ନିଶ୍ଚିତ। ଆଉ ଆପଣଙ୍କୁ ନିଶ୍ଚିତ ଭାବରେ ଅନୁରୋଧ, ଆପଣ ସେତେବେଳେ ଆସିକି ଦେଖିବେ ରବୀନ୍ଦ୍ର ମଣ୍ଡପ।
ସେ ଡ୍ରିମ୍ ଚରିତ୍ରଟି। ଅଶୋକ ସାର୍ ଅଛନ୍ତି ଦାମନଯୋଡ଼ିରୁ। Good morning.
Good morning.
ଆପଣ ତ କାମ କରିଛନ୍ତି ସାଙ୍ଗରେ, ଅଶୋକ ଭାଇ କଣ କହିବେ?
ହଁ, ଯେହେତୁ ବଞ୍ଚିବାକୁ ହେଲେ ଗୋଟେ ନାଟକକୁ ନେଇକରି ଫିଲ୍ମଟିଏ ହେଇଥିଲା ଆଉ ଭଲ ବି ଲୋକଙ୍କ ପାଖରେ ପହଞ୍ଚି ପାରିଥିଲା। ମୁଁ ଜାଣିବାକୁ ଚାହୁଁଛି, ଆଗାମୀ ଦିନରେ ସେମିତି ଆଉ କୌଣସି ନାଟକ ଫିଲ୍ମ ଆକାର ରୂପ ନେବାକୁ ଦଉଛନ୍ତି କି କୈଳାସ ଭାଇ?
କୁହନ୍ତୁ।
ନିଶ୍ଚିତ ଭାବରେ। ଆଉ ମୁଁ ଯାହା ବି କରିବି, ମୁଁ ପ୍ରଥମେ ଯୋଉ ପ୍ରଡ୍ୟୁସର ବି ମୋ ସାଙ୍ଗରେ କାମ କରିବେ ବା ମୁଁ ଯୋଉ ପ୍ରଡ୍ୟୁସରଙ୍କ ସାଙ୍ଗେ କାମ କରିବି, ପ୍ରଥମେ ତାଙ୍କୁ ଇନସିଷ୍ଟ କରେଇବି ଓଡ଼ିଆ ନାଟକକୁ ନେଇ କରିବା ପାଇଁ। ଯଦି ସେମାନେ ରାଜି ହେଇଗଲେ ନିଶ୍ଚିତ ଭାବରେ ନାଟକଟିଏ ହେଉଛି ସିନେମା। ଯଦି ରାଜି ନହେଲେ ମତେ ବି କାମ କରିବାର ଅଛି, ତ ମତେ ବି କିଛିଟା କଥା କମ୍ପ୍ରମାଇଜ କରିବାର ଅଛି, ତ ବାଧ୍ୟ ହେଇକିରି ମତେ ଅଲଗା ସବଜେକ୍ଟ ଧରିବାକୁ ପଡ଼ିବ। କିନ୍ତୁ ପ୍ରଥମ ଅପସନ ହେଉଛି ମୋର ନାଟକ। ନାଟକକୁ ଭଲ ପାଏ, ନାଟକରୁ ଆସିଛି, ଆଉ ନାଟକ ହିଁ କରିକି ଦେଖେଇବି ସମସ୍ତଙ୍କୁ।
ନାଟକକୁ ନେଇ ସିନେମା କଲାବେଳେ ପ୍ରଡ୍ୟୁସର ଖୋଜିବାକୁ କଷ୍ଟସାଧ୍ୟ ହେଇଥିବ ନିହାତି।
ମୋ ପ୍ରଡ୍ୟୁସର ସିଏ ବି ଜଣେ ନାଟୁଆ, ଯିଏ ବିଭୂତି ଭୂଷଣ ଷଡ଼ଙ୍ଗୀ, ମୋର ସିନିୟର ସିଏ ଥିଲେ। ତ ସିଏ କେମିତି କ'ଣ ବି ମୋ ବିଷୟରେ ଜାଣିଛନ୍ତି ମୁଁ ଜାଣିନି, ଆଉ ଆମର କଣ୍ଟାକ୍ଟ ହେଇନଥିଲା ମଝିରେ 7-8 ବର୍ଷ 10 ବର୍ଷ ଖଣ୍ଡେ ହବ। ହଠାତ୍ କିନି ଡାକିକି କହିଲେ ଗୋଟେ ସିନେମା କରିବା। ମୁଁ କହିଲି ଯଦି ସିନେମା କରିବା ତାହେଲେ ଏଇଟା ସିନେମା ହବ, ଆଉ ମୋତେ ସିଦ୍ଧାନ୍ତ ମହାପାତ୍ର ଦରକାର।
ଏଇଟା ହିଁ ସିନେମା,
ମୋତେ ହଁ କରିଦେଲେ। ତ ହଁ କରିଦେଲା ପରେ ଫାଇନାଲ ହେଇଗଲା। ତେଣୁ ମୁଁ ଭାବୁଛି ଯଦି କାହାଣୀ ଆଉ ମୋର କାମ କରିବାର ଷ୍ଟାଇଲ ପ୍ରଡ୍ୟୁସର ମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ମୋ ପାଖକୁ ପ୍ରଡ୍ୟୁସର ଆସିବେ କାମ କରିବା ପାଇଁ।
ଆପଣ ବଞ୍ଚିବାକୁ ହେଲେ ଆପଣ ଗୋଟେ କ୍ୟାରେକ୍ଟର କରିଥିଲେ,
ଯୋଉ ଚରିତ୍ର ମୁଁ କରିଥିଲି ସେଇ ଚରିତ୍ର ମୁନା ଭାଇ କରିଥିଲେ।
ତ କେତେବେଳେ ଲାଗିଲାନି ଆପଣ ସେ ସିନେମାରେ ବି କିଛି ଗୋଟେ କ୍ୟାରେକ୍ଟର କରିଥାନ୍ତେ?
ନା ନା, ମତେ କହିଲେ ଅନ୍ୟମାନେ କହିଲେ ନହେଲେ ଆଉ ଗୋଟେ କ'ଣ ଚରିତ୍ର ବାହାର କରିବେ, ମୁଁ କହିଲି ନା, କାହିଁକି ନା ସେଇଟା ସେଇ କାହାଣୀଟି ବି ହେଉଛି ମାନେ ନିଜ ପାଇଁ ନିଜେ ଚରିତ୍ର ତିଆରି କରିଥିବା ଗୋଟେ କାହାଣୀ। ମୁଁ ଯେତେବେଳେ ଘରୁ ଆସିଥିଲି ଭୁବନେଶ୍ୱର, ଯେତେ ମୁଁ ସିନେମାରେ ହିରୋ ହେବି, ଏଇଟା ସମସ୍ତଙ୍କର ଘଟଣାଟି ଅଛି, ସ୍ୱପ୍ନ ଥାଏ।
ସ୍ୱପ୍ନ ଥାଏ।
ତ ମୁଁ ଏଠିକି ଆସିଲା ପରେ ମୁଁ ବୁଝିଗଲି ଯେ ମୁଁ ନୁହଁ, କିନ୍ତୁ ମତେ କ'ଣ କରିବାକୁ ପଡ଼ିବ ତା ପାଇଁ କ୍ଲିୟର କରେଇଲି ବାଟଟେ, ଯୋଉ ଏଇ କାହାଣୀଟିକୁ ଫାଇନାଲ କରାହେଲା। ଯୋଉ ରେଡି, ଯେ ନିରଞ୍ଜନ ରେଡି, ଏଇ କାହାଣୀଟି ଯେତେବେଳେ ମତେ କହିଲା, ମୁଁ କହିଲି ଠିକ ଅଛି, ବଢିଆ ଅଛି କାହାଣୀ, କରିହବ। ତ ନିଜ ପାଇଁ ନିଜେ ପ୍ରୁଭ୍ କରେଇଥିଲି ଚରିତ୍ରଟି। ଯଦି ମୁଁ ବି କରିଥାନ୍ତି ତାହେଲେ ଆଗାମୀ ଭବିଷ୍ୟତରେ ମୁଁ କହିପାରିଥାନ୍ତି ମୁଁ ବି ହିରୋ। ନିଜ ପାଇଁ ତିଆରି କରିଛି, କାହିଁକିନା ସେ ଚରିତ୍ରଟା ହିଁ ସେଇଆ ଥିଲା। କିନ୍ତୁ ସିଦ୍ଧାନ୍ତ ମହାପାତ୍ର ବି ତାଙ୍କୁ ନେଇକିରି ସିନେମା ଚାଲୁଛି, ଥୋଡ଼ି ନା ମୋ ମୁହଁକୁ ଦେଖିକି ଲୋକମାନେ ଆସିବେ ସିନେମା ଦେଖିବାକୁ। ତ ମୁଁ ତ ବର୍ତ୍ତମାନ ସୁଦ୍ଧା ବି ନୁହଁ।
ସେଇଟାକୁ ନିଜେ କୈଳାସ ମହାପାତ୍ର ମାନି ଯାଇଛନ୍ତି। ନାଟକରେ, ବହୁତ ନାଟକରେ ଆମେ ଦେଖିଛୁ ଆପଣଙ୍କୁ କମେଡିରେ ପ୍ଲେସ୍ ହେବାରେ, କମେଡି ଜାଗାରେ ଆପଣ ପ୍ଲେସ୍ ହେଇଯାନ୍ତି, ବା ସିରିଏଲରେ ମଧ୍ୟ ଦେଖିଲୁ କମେଡି ଜାଗାରେ, ଯେହେତୁ ଆପଣଙ୍କର ଚେହେରା ପାଇଁ ଆପଣ ଫିଟ୍ ହେଇଯାନ୍ତି।
ନା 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 ନା, କମେଡି ନୁହଁ, ମୁଁ ସବୁଠି କମେଡି କରିଦିଏ, କିନ୍ତୁ ନାଟକରେ ଦିଟା ରୂପ ଦେଖାଏ।
ହଁ, ନାଟକରେ ଆପଣ
ଗୋଟେ କମେଡି କରିବି, ସାଙ୍ଗେ ସାଙ୍ଗେ ସେଇଠୁ ମୁଁ ରିଭର୍ସ କରିକି ଆଉ ଗୋଟେ ମୋର ଚରିତ୍ରଟାକୁ ଚେଞ୍ଜ କରିଦେଇଥାଏ। କାହିଁକିନା ମୁଁ ପ୍ରୁଭ୍ କରିବାକୁ ଚାହେଁ ଯେ ମୁଁ ଯାହା ମତେ ଦେଖୁଛେ ତାହା ମୁଁ ନୁହଁ, ମୁଁ ଆଉ ଗୋଟେ ବି ଅଛି, ମୋ ଭିତରେ ବି ସେଇ ଅଭିନୟ କରିବାର ନିଶା ଆପଣମାନଙ୍କୁ ହିଁ ଧରେଇ ପାରିବି। ଯେମିତି ବିଜୟ ମିଶ୍ରଙ୍କର ଗୋଟେ ଏକଦା ଲାବଣ୍ୟ ଗୋଟେ ସସ୍ପେନ୍ସ ଷ୍ଟୋରି ଥିଲା, ଗୋଟେ ଡ୍ରାଇଭରଟେ ହେଇଥିଲି, କମେଡି ଥିଲା କିନ୍ତୁ ତା ଭିତରେ ପୁରା ସସ୍ପେନ୍ସ ହେଇକି ରହିଥିଲା ଗୋଟେ ହଁ, ନିଶ୍ଚିତ।
କାହାଣୀର ଟ୍ୱିଷ୍ଟ ଆଣ୍ଡ ଟର୍ନ ଆପଣ।
ଆଉ ସେଇ ଯୋଉ ତାରି ଲାଗି ବି ସେଇଆ, ବଞ୍ଚିବାକୁ ହେଲେ ବି ସେଇଆ। ଅଥ ସସେମିରା କଥା ତ ବିଲିଭ କରିପାରିବିନି, ଗୋଟେ ଛୋଟ ଛୁଆଟେ ମୁଁ ହେଇଥିଲି, ମାନେ 15 ବର୍ଷର ଛୁଆଟିଏ।
ଥାପଡ଼ ପିନ୍ଧିଥିଲେ ଦେଖାଯିବେ।
ହାତକୁ ଦି ହାତ ହେଇଛନ୍ତି ନା ହେଇନାହାନ୍ତି?
ନାଇଁ, ଇଏ ସିନେମା ଲାଇନରେ କାମ କଲେ ସେଇଟା ହବା ପାଇଁ ଭାରି କଷ୍ଟ।
ଆଚ୍ଛା,
କାଇଁ ଆପଣ କଣ ଏକା ଦୁନିଆରେ ସିନେମା ଲାଇନରେ କାମ କରୁଛନ୍ତି?
ନାଇଁ ନାଇଁ, ମୁଁ ମତେ ବୁଝେଇବାକୁ ପଡିଛି ଆଗ ମୋ କଥାଟାକୁ, ଆଗ ନିଜେ ଚଳିଲେ ଅନ୍ୟକୁ ତ ଚଳିବ ନା, ତ ସେଥିପାଇଁ ଟିକେ ବ୍ରେକ୍ ହେଇକି ଅଛି, ହବ ଆଉ।
ଓକେ, ମାନେ ମିଳି ଯାଇଛନ୍ତି?
ନା।
କେହି ପ୍ରପୋଜ କରିନାହାନ୍ତି?
ସର୍ଚିଂ ରେ ଅଛନ୍ତି।
ଆପଣ କାହାକୁ ପ୍ରପୋଜ କରିନାହାନ୍ତି?
କାହା ଉପରେ ମନ ଆସିଥିବ ପାଠ ପଢିଲା ସମୟରେ ଯେତେବେଳେ ମୁଁ ହେଇଯିବି?
ନାଟକ ଦୁନିଆରେ ଆପଣଙ୍କ ସାମ୍ନା
ସେଇଟା ତ ସମସ୍ତଙ୍କର ହୁଏ, ଏଇଟା ମୋର କଣ ସେ ବୟସର କଥା, ଯେତେବେଳେ ବୟସ କ୍ରସ୍ କରିଯିବ ସବୁ ଭୁଲିଯିବ ମଣିଷ।
କେହି ତାଙ୍କୁ
ଓକେ।
ତାଙ୍କୁ ଦେଖି କେତେବେଳେ ସେ କ୍ୟାରେକ୍ଟର ନାଁ ଦବା କି ସେଇ ଝିଅଙ୍କ ଉପରେ ନେଇକି କିଛି କାହାଣୀ ଲେଖିବା, ସେମିତି କେତେବେଳେ
ସେମିତି କେବେ କରିନାହାନ୍ତି?
ନା ନା, କରିନାହିଁ, କିନ୍ତୁ ଏଇ ଯୋଉ ସିନେମାଟିରେ ବହୁତ ଲୋକଙ୍କର କଥାଟାକୁ ବି ନେଇକି ରଖିଛି।
ଅଛି।
ମାନେ ଯିଏ ଦେଖିବ ସିଏ ବୁଝିବ ଯେ ଏଇଟା ମତେ ହିଁ କୁହାଯାଇଛି।
କାହାକୁ ମରା ହେଇଛି, ପଞ୍ଚଟା ପିଞ୍ଚଟା କାହାକୁ ମରା ହେଇଛି।
ହଁ, ଏଇ ଯେମିତି ଲାଇକ୍ ସେ ଯୋଉ ବୁଲା କୁକୁର ଗୀତଟି ଆମର ଯୋଉଟା କି ଭଲ ଫେମସ ହେଲା, ସେ କୁକୁର ଗୀତଟା ବି କିଛି ଲୋକଙ୍କ ପାଇଁ ହେଇଛି। ସିଏ ଯିଏ ଦେଖୁଥିବ ସେ କୁକୁର ଗୀତଟା ବୁଝିବ ଯେ ମୋ ପଛରେ ଲଗେଇଦେଲା ବୁଲା କୁକୁର।
ଏମିତି ଯେତେବେଳେ ଯାହାକୁ ପିଞ୍ଚ ମାରିଲା ବେଳେ
ରାଗିଯାନ୍ତି, କଣ କରନ୍ତି?
ମୁଁ ବାହାରକୁ ପଳେଇଯାଏ, ତାପରେ କଣ କରେ କହିବିନି।
କାହିଁକି?
ସାଇଲେଣ୍ଟ ହେଇଯାଏ, ଚା ଟିକେ ମଗାଏ, ଚା ଟିକେ ପିଏ, ତାପରେ ନିଜର ରାଗଟାକୁ କଣ୍ଟ୍ରୋଲ କରେ ଯେ କୁଲ, ମାନେ ବର୍ତ୍ତମାନର ସିଚୁଏସନକୁ ନେଇକି ଆମକୁ ଚାଲିବାକୁ ପଡିବ। ରାଗ ଅଭିମାନ କରିକିରି କିଛି ଲାଭ ନାହିଁ, କାମ କାମ କରିଦେଇକି ଯିବା। ତେଣୁ ରାଗଟାକୁ ମୋ ନିଜ ଭିତରେ ମୁଁ ଶାନ୍ତ କରିଦିଏ।
ଆମେ ସେଇଥିପାଇଁ ଖୁସି ଅଛୁ ବୋଲି ଆମେ ଆପଣଙ୍କୁ କଫି ଦଉଛୁ, ଯୋଉଟା କି ଆପଣ ପିଇ ପାରିବେ।
ନିଶ୍ଚିତ।
ଓକେ, ଗଣେଶ ଅଛନ୍ତି ଆମ ସହିତ ବାରିପଦାରୁ। Good morning.
Good morning.
Sir, କୁହନ୍ତୁ କଣ ପ୍ରଶ୍ନ?
ଗଣେଶ ଭାଇ ନମସ୍କାର।
ନମସ୍କାର, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜାଣିପାରୁଛନ୍ତି, ବାରିପଦାରୁ କହୁଥିଲି।
ହଁ, ଅରମାନ।
କେମିତି ଅଛନ୍ତି?
ଭଲ ଅଛି।
ଆକ୍ଚୁଆଲି ଆପଣ ତ ଏବେ ଦେଖିଲି, ଆପଣଙ୍କ ପାଇଥିଲି ନ୍ୟୁଜ ଯେ ଆପଣ ଟିଭିରେ ଆସୁଛନ୍ତି ବୋଲି।
ଆଜ୍ଞା।
ତ ଭଲ ଲାଗିଲା, ଏବେ ଦେଖୁଛୁ ଆମେ ସମସ୍ତେ ବସିକି।
କିଛି ପଚାରିବେ?
କିଛି ପଚାରିବେ?
ଯାହା ପଚାରି ପାରିନାହାନ୍ତି।
ଆପଣଙ୍କର ପ୍ରୋଜେକ୍ଟ ହେବେ ନେକ୍ସଟ?
ନେକ୍ସଟ ପ୍ରୋଜେକ୍ଟ କଥା କହିସାରିଲେଣି, ଆଉ ଅନ୍ୟ କିଛି ପଚାରିଥିଲେ ଆଉ ଟିକେ ବେଶୀ ଭଲ ଲାଗିଥାନ୍ତା। Thank you Ganesh phone କରିଥିଲେ। ଅନେକ ନାଟକ ଆପଣ କରିଛନ୍ତି, କୋଉଟା ବେଶୀ କ୍ଲୋଜ ଟୁ ହାର୍ଟ ଆପଣ?
ସବୁ।
ଆକ୍ଟର ହିସାବରେ କହିବେ ଆଉ ଡିରେକ୍ଟର ହିସାବରେ କହିବେ?
ସବୁ ଗୁଡାକ।
ଦିଟା।
ସବୁ ଗୁଡାକ, ମାନେ ସସେମିରା କଥା, ତାରି ଲାଗି, ସାମ୍ନାରେ ସତ୍ୟଭାମା, ବଞ୍ଚିବାକୁ ହେଲେ, ଏଇ ସବୁ ତକ ମୋ ପାଇଁ ଗୋଟେ ମାଇଲଷ୍ଟୋନ ମୋ ଆକ୍ଟିଂ ୱିଥ୍ ଡିରେକ୍ସନ ଦିଟା ଯାକ ମୁଁ କରିଛି ସେଥିରେ।
ଇଏ ଆକ୍ଟିଂ କଥା ହେଇଗଲା।
ତ ଡିରେକ୍ସନକୁ ଏନ୍ଜୟ କରେ ଆଣ୍ଡ ଆକ୍ଟିଂଟାକୁ ବି ଏନ୍ଜୟ।
ଆଉ ତା ଭିତରେ କୋଉଟା କଷ୍ଟ ହେଇଥିଲା?
କଷ୍ଟ ହେଇଥିଲା ଗୋଟେ ହଉଛି ସୁରେନ୍ଦ୍ର ସାଇଙ୍କ ନିଶ। ମୁଁ ସେଥିରେ ଗୋଟେ ପ୍ରଫେସର ଚରିତ୍ର କରୁଥିଲି।
ନିଶ କାଟିବାକୁ ପଡିଥିଲା କି?
ନା, ନିଶଟା ବଢିଥିଲା, ବଡ ହେଇଥିଲା। କିନ୍ତୁ ଘଟଣା ହଉଛି ସେ ଇତିହାସ, ମାନେ ଇତିହାସଟା ମନେ ରଖିବା ବହୁତ କଷ୍ଟ ହେଇଯାଏ। ଆଉ ସେ ନାଟକଟା ପୁରା ଇତିହାସ। ଯୋଉଦିନ ମୁଁ ଶୋ କରୁଥିଲି, ମତେ ସେଦିନ ଲାଗିଥିଲା ଜଷ୍ଟ 5 ମିନିଟ୍ ପରେ ଶୋ ଆରମ୍ଭ ହବ, ମୁଁ ବୋଧେ ଯାଇକି ରବୀନ୍ଦ୍ର ମଣ୍ଡପରେ ଅଡିଏନ୍ସକୁ ନମସ୍କାର କରିଦେବି ଯେ ମୋ ଦେହ ଖରାପ ହେଇଯାଇଛି, ମୁଁ ଆଉ କରିପାରିବିନି, ମୁଁ ଏହା ଭାବିଥିଲି। କିନ୍ତୁ ଯୋଗ, ଯେତେବେଳେ ମୁଁ ସେ ରବୀନ୍ଦ୍ର ମଣ୍ଡପ ସାଇଡରେ ଏମିତି ଗୋଟେ ୱାଲଟା ଅଛି, ହଁ, ୱିଙ୍ଗସ୍ ପାଖରେ ଏମିତି ଠିଆ ହେଇଛି, ମୁଁ କଣ କରିବି, ଆଉ 2 ମିନିଟ୍ ପରେ ଆରମ୍ଭ ହବ।
Wings ଟା ଅଛି।
ତ ସିନ୍ ଆରମ୍ଭ ହେଲା, ଧୀରେ ଧୀରେ ମୋ ପାଦ ଆଡୁ ପୁରା ଥଣ୍ଡା ହେଇ ଆସିଲା। ମୁଁ କ୍ଲିୟର ହେଲି, ମୁଁ ଏବେ କରିପାରିବି। ଆରାମସେ ଗଲି, ନାଟକଟି ସରିଲା।
ଡିରେକ୍ସନ ଦେଇଥିଲେ ଗୋଟେ ନାଟକ ଅଶ୍ୱତ୍ଥାମା।
ଅଶ୍ୱତ୍ଥାମା, ହଁ।
ବହୁତ ରିସ୍କ ନାଟକ ଥିଲା ଅଶ୍ୱତ୍ଥାମା।
ରିସ୍କ ନାଟକ, ସେଇଟା ହଉଛି ମୋର ପ୍ରଥମ ନାଟକ ମୋ ଲାଇଫ।
ଡିରେକ୍ସନ ଭାବରେ, ଡିରେକ୍ଟର ଭାବରେ।
ସେଥିରେ ହଁ, ଚ୍ୟାଲେଞ୍ଜ ଥିଲା।
ବହୁତ ବଡ ଚ୍ୟାଲେଞ୍ଜ ସେତେବେଳେ ବି ଥିଲା।
2005 ମସିହାରେ ମୁଁ ସେ ନାଟକଟି ଫାଷ୍ଟ କରିଥିଲି। ମୋର ପରୀକ୍ଷା ପ୍ରଡକ୍ସନ ଥିଲା, ଯୋଉ ସଙ୍ଗୀତ ମହାବିଦ୍ୟାଳୟ। ସାମ୍ନାରେ ସତ୍ୟଭାମା 4 ଦିନ ଭିତରେ ଆମେ ଯେହେତୁ ତା ପୂର୍ବରୁ କରିଥିଲୁ, ସାଙ୍ଗେ ସାଙ୍ଗେ ରିହର୍ସାଲ କରିକି ଆମେ ସେ ଶୋଟିକୁ କରିଥିଲୁ।
ଆପଣଙ୍କର ଅନେକ ନାଟକ ମୁଁ ଦେଖିଛି, ଆପଣ ଟିକେ କ୍ଲାସିକ ଷ୍ଟୋରି ଗୁଡାକୁ ଆପଣ ମଞ୍ଚରେ ଦେଖିବା ପାଇଁ ଚେଷ୍ଟା କରନ୍ତି।
ହଁ।
ତାର କଣ କାରଣ ରହିଛି? କ୍ଲାସିକ ଷ୍ଟୋରି ଦର୍ଶକଙ୍କ ପାଖରେ ପହଞ୍ଚି ସାରିଛି, ତାକୁ ଠିକ
ଆପଣ ବି ଯେମିତି କହିଲେ, ନିଜେ ବି ଗୋଟେ ହିଷ୍ଟ୍ରି ପ୍ରଫେସର ହେଇଥିଲେ।
ହଁ।
ଇତିହାସ କଥା।
ହଁ, ସେଇଟା କଣ କି, ଯୋଉ ଘଟଣା ଗୁଡା ବର୍ତ୍ତମାନ ଆମେ ଯାହା ସବୁ କରୁଛେ, ସବୁ ପୂର୍ବ ଗୁଡାକୁ ଭୁଲିଗଲେଣି। ଧୀରେ ଧୀରେ ପୂର୍ବକୁ ଟିକେ ଆଣିକି ବର୍ତ୍ତମାନ ସାଙ୍ଗରେ ପଞ୍ଚ କରିକି ଯିବା କଥା ଯେ ପୂର୍ବଟାକୁ ମନେ ରଖ, ବର୍ତ୍ତମାନଟାକୁ ବି ନେଇକି ଚାଲ।
ଲାଗୁନି କି ଆଜିକାଲି ଯେହେତୁ ଟେକ୍ନୋ ଯୁଗ ହେଇଗଲାଣି, ଲୋକ ଏମିତି ଚୁଟକିରେ ହେଲେ କାମ ହେଇଯାଉଛି, ସେତେବେଳେ ଆଉ ପୁରୁଣା କଥା ଦେଖିବାକୁ ଇଚ୍ଛା କରିବେ?
ନାଇଁ, କରିବେ। ତାଙ୍କୁ ସେଇଭଳିଆ ଜିନିଷଟା ଦେଲେ ହିଁ ସିଏ ବାଧ୍ୟ ହେବେ ରିସିଭ୍ କରିବା ପାଇଁ। ଯୋଉଗୁଡ଼ା ଘଟଣା ହଉଛି ସସେମିରା କଥାରେ ବର୍ତ୍ତମାନ ଯୁଗ, ତାପରେ କାଳିଦାସଙ୍କର ସସେମିରା କଥା, ସେ ଦିଟାକ ମ୍ୟାଚ୍ କରାହେଇଥିଲା। ତ ପୁରୁଣା ସହିତ ବି ନୂଆଟା ଅଛି ନା, ତ ସେଇଟା ହଉଛି ତ
ସେମାନେ କମ୍ପାରିଜନ ବି ଭଲ କରିପାରିବେ।
Comparison.
ୟାର ଗୁଡ ପଏଣ୍ଟ କଣ, ବ୍ୟାଡ ପଏଣ୍ଟ କଣ।
ହଁ।
କୈଳାସ ଭାଇ, ଆଉ ଗୋଟେ ଚ୍ୟାଲେଞ୍ଜ ବର୍ତ୍ତମାନ ଆସିଥିବ ନିହାତି ଭାବରେ, ଓଡ଼ିଶାରେ ସିରିଏଲ ହଉନାହିଁ ଆଉ।
ସିନେମା ତ ପରିବର୍ତ୍ତନ ଆଣିବା ପାଇଁ କୈଳାସ ମହାପାତ୍ର ଚେଷ୍ଟା କଲେ ଏବଂ ପରିବର୍ତ୍ତନ ଆଣିଲେ ମଧ୍ୟ। ସିରିଏଲରେ କେବେ ପରିବର୍ତ୍ତନ ଆଣିବେ?
ନାଇଁ,
ଓଡ଼ିଶାରେ ଯାହା ସିରିଏଲ ହଉଛି ବର୍ତ୍ତମାନ, ଦୁଇ ଦୁଇଟି ସ୍ତ୍ରୀ ବାଲା କାହାଣୀ, ଯୋଉଟା କି ଆମ ଓଡ଼ିଆ ଘରେ ନାହିଁ, ସେଇ ଡିରେକ୍ସନରେ ବି ଆପଣ ରହୁଛନ୍ତି। ଏ ପରିବର୍ତ୍ତନ କେବେ ଆସିବ ସିରିଏଲ?
ନାଇଁ, ସେ ପରିବର୍ତ୍ତନଟା ଆସିବ ଯଦି ଚ୍ୟାନେଲ ମାଲିକମାନେ ଯଦି ଚାହିଁବେ ଯେ ଆମର ଓଡ଼ିଆ ଷ୍ଟୋରିକି ନେଇକି କରାଯାଉ, ଓଡ଼ିଆ ଦର୍ଶକ।
କେବେ କୌଣସି ସେ ନାଟକକୁ ନେଇକି ପହଞ୍ଚିଛନ୍ତି କି ଆକୁ ଯଦି ଆମେ ସିରିଏଲ କରିବାକୁ ଚାହିଁବା?
ନା, ସିଏ କରେଇଦେବେନି। ନାଟକଟି ତ ଦେଢ ଘଣ୍ଟା 2 ଘଣ୍ଟାର କାହାଣୀ, ତାକୁ ନେଇକି
ତାକୁ ବି ନେଇକି ତା ଉପରେ ବି ସ୍କ୍ରିପ୍ଟ ଲେଖି ବନା ହେଇପାରିବ ଚାହିଁଲେ।
ହେଇପାରିବ, କିନ୍ତୁ ରିସ୍କ ନେବେନି। ରିସ୍କ ନବା ଲୋକ ତ ହଉଛନ୍ତି ଚ୍ୟାନେଲ ନା। ବର୍ତ୍ତମାନ ତ ଦୁଇଟି ତିନିଟି ଚ୍ୟାନେଲ ମାତ୍ର ଅଛନ୍ତି ଯୋଉମାନେ ସିରିଏଲ କରୁଛନ୍ତି, ସମସ୍ତେ କରୁନାହାନ୍ତି। ହଁ, ଯିଏ କହିବ ଯେ କ୍ଲାସିକ କି ନେଇକି କର ବା
ନାଇଁ, କ୍ଲାସିକ କୁ ନେଇକି ବି ତ କିଛି ଚ୍ୟାନେଲ୍ସ ମାନେ କରିଛନ୍ତି।
ହଁ, କରିଛନ୍ତି।
ସେଇଟା ସବୁଠି ସକ୍ସେସଫୁଲ।
ସକ୍ସେସ ହେଇଛି, କିନ୍ତୁ ସେଇଟାକୁ ଧରୁନାହାନ୍ତି ଡେଲି ସୋପରେ। ବର୍ତ୍ତମାନ ଡେଲି ସୋପରେ ବର୍ତ୍ତମାନ ତ ସବୁ କାହାଣୀ ବାହାରୁ ଆସୁଛି।
ସବୁ କାହାଣୀ ତ ବାହାରୁ।
ଆମର ଓଡ଼ିଆ କାହାଣୀ ନୁହଁ। ଆମ ଓଡ଼ିଆ କାହାଣୀ ଆମ ଓଡ଼ିଆ ରାଇଟର ଲେଖି ପାରୁନାହାନ୍ତି କି କଣ ବୋଲି ସେମାନେ ଭାବୁଛନ୍ତି, କିନ୍ତୁ ଆମ ଓଡ଼ିଆ ରାଇଟରଙ୍କ ପାଖରେ ବହୁତ ବଢିଆ ବଢିଆ କାହାଣୀ ଅଛି ଯୋଉମାନେ ସେମାନେ ଲେଖିପାରିବେ। ଆଉ ଆଗରୁ ତ ସେଇଆ ହଉଥିଲା, କେମିତି ସିରିଏଲ ଚାଲୁଥିଲା।
ଆପଣ ସେ ସାରା ଆକାଶ କହିଲେ, ସେଇଟା ତ ବୋଧେ longest ବୋଧେ।
ସାରା ଆକାଶ ତ ପୁରାଟା ତ ଓଡ଼ିଆ ଘରର କଥା।
ଓଡ଼ିଆ ଘରର କଥା।
ସବୁଠୁ ଅଧିକା ଚାଲିଥିବା ସିରିଏଲ।
ତା ସହିତ ତାସର ଘର, ସିଏ ବି ସେଇଆ, ଯୋଉଟା କି ରଞ୍ଜନ ଶତପଥୀଙ୍କ ପ୍ରଡ୍ୟୁସର ଥିଲେ, ଜିତେନ୍ଦ୍ର ମହାପାତ୍ର ଥିଲେ। ମାଟି ବୈକୁଣ୍ଠ, ସିଏ ବି ସେଇଆ, ସବୁ ସେଇଆ। ତେଣୁ ଯଦି ସେଗୁଡା ଚାଲୁଥିଲା, ଆଜି କାହିଁକି?
କୈଳାସ ଭାଇଙ୍କୁ ମୌକା ମିଳିଲେ ଆଗାମୀ ଦିନରେ ସେ ପରିବର୍ତ୍ତନ
ପକ୍କା ପକ୍କା, ନିଶ୍ଚିତ ନିଶ୍ଚିତ ମୁଁ କରିବି।
ଆମେ ଚାହିଁବୁ ଆପଣ ସେ ପରିବର୍ତ୍ତନ ଆଣନ୍ତୁ, because ଆପଣଙ୍କ ଭଳି ୟଙ୍ଗ ମାସ୍ ମାନେ ହିଁ ଚାହିଁଲେ ପରିବର୍ତ୍ତନ ଆସିବ।
ହଁ।
Thank you very much Kailash ଭାଇ, ଆପଣ ସମୟ ଦେଲେ ଏବଂ ଆପଣଙ୍କ ଜୀବନ କାହାଣୀ ଏବଂ ନାଟକ କଥା ସବୁ କଥା କହିଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।